ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଖରେ, the term like anecdotal record, assignment, project are mainly associated with। ଯେଉଁ ଏଇ ତିନୋଟି ୱାର୍ଡ କାହା ସହିତ ରିଲେଟେଡ୍ ଅଛି, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବା। Option number A admission, B introduction, C promotion, D evaluation। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆପଣମାନେ ଇଂଲିଶ ପେଡାଗୋଜିକୁ ବହୁତ ହି ବଢ଼ିଆ ରେସ୍ପଣ୍ଡ କରୁଛନ୍ତି। ଯେଉଁମାନେ ବି ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ For You channel English Pedagogy by For You search କରି ଆପଣ ପ୍ଲେଲିଷ୍ଟ ଚେକ୍ କରିପାରିବେ। ଇଂଲିଶରେ ମୁଁ ଗୋଟେ ସବୁ ଲିଷ୍ଟ କରିଦେଇଛି। ଆପଣ ଇଂଲିଶ ପେଡାଗୋଜିରେ ପେପର 1, ପେପର 2 ବୋଥ୍ ପାଇଁ ଏଇଟା ଆପଣଙ୍କ କାମରେ ଆସିଛି। ଚାଲନ୍ତୁ, ଆଜି ଆମେ ଲାଷ୍ଟ ଯେଟା ଡିସ୍କସନ୍ କରିବା ଗୋଟେ ଇଭାଲୁଏସନ୍। ୟା ପରେ ତ ଆମର ଇଂଲିଶର ପେଡାଗୋଜି ପାଖାପାଖି ସବୁ କମ୍ପ୍ଲିଟ୍ ହେଇଗଲା ପେଡାଗୋଜି। ଯଦି ଏକ୍ସଟ୍ରା କ୍ୱେଶ୍ଚନ୍ ମୋତେ କିଛି ଗୋଟେ ଲାଗିବ, ତ ମୁଁ ସେଟାକୁ ଡିସ୍କସନ୍ ଆପଣମାନଙ୍କ ପାଖରେ କରିଦେବି, ଯଦି ଆପଣମାନେ କହିବେ ତ। ଆଉ ଯଦି ବି ଯାହାର କିଛି ବି ରିକ୍ୱେଷ୍ଟ ଅଛି, ଯଦି କୌଣସି ଚାପ୍ଟର, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ ଆଣିବି। ତ ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ନ କରିପାରିଲେ ଜମା ୱରିଡ୍ ହୁଅନ୍ତୁନି, କାହିଁକି ନା ୟାର ମୁଁ ଦେଖନ୍ତୁ ଏଇଠି ଗୋଟିଏ ରଖୁଛୁ, ଯେଉଁ ଟୁଲ୍ ଅଫ୍ ଆସେସମେଣ୍ଟ ଯେଉଁ ରହୁଛି ଆପଣଙ୍କର ମୂଲ୍ୟାୟନର କିଛି ଟୁଲ୍, ଯେଟା ଆପଣମାନେ ଯଦି ଆମର ମୂଲ୍ୟାୟନ ଓଡ଼ିଆ କ୍ଲାସ୍ ଯଦି କରିଥିବେ, ଓଡ଼ିଆର ଯେଉଁ ମୂଲ୍ୟାୟନ ପ୍ରିଭିୟସରେ ଛାଡ଼ିଥିଲି, ଯେଉଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ସ୍ପେଶାଲ ପେଡାଗୋଜି ଯେଉଁ ଅଛି ବା ରିସେଣ୍ଟ ଏଇ 2-3 ଦିନ ଭିତରେ ମୁଁ ଯେଉଁ ଛାଡ଼ିଛି ପାର୍ଟ 1, ପାର୍ଟ 2, ତା ଭିତରେ ଏସବୁ ଅଛି। ସେଇଟା ରିଲେଟେଡ୍ ଏଟା କିଛି ଏକ୍ସଟ୍ରା ଅଛି। ଏଥିରେ ଇଂଲିଶରେ ଟିକେ ହାଲକା ଅଛି, ମୁଁ କହିଦେଉଛି ଆପଣଙ୍କୁ। ଆପଣ ଯେଉଁ ସ୍କୁଲରେ ଯେଉଁ ଆସେସମେଣ୍ଟ କରିବେ, କେତେଟା ପ୍ରୋସେସ୍ ହେଇପାରେ। ଗୋଟେ ଓରାଲ ଟେଷ୍ଟ ହୁଏ, ଜାଣିଛନ୍ତି, ଯେଉଁଟା ମୌଖିକ ପରୀକ୍ଷା କୁହାଯାଏ ଆପଣମାନଙ୍କୁ। ସେଭଳିଆ ଗୋଟେ ରିଟିନ୍ ଟେଷ୍ଟ ହୁଏ। ରିଟିନ୍ ଟେଷ୍ଟ ତ ଆପଣ ଜାଣିଛନ୍ତି, ଯେଉଁଟା ଲେଖିକି ପରୀକ୍ଷା କରାଯାଏ। ଅବଜରଭେସନ ଦେଇ କରିପାରିବେ, ମାନେ ପଚରା ଉଚରା କରି ସାକ୍ଷାତକାର, ସେଇ ୱାନ୍ ଟାଇମ୍ ବସିବା। ତାପରେ ଆସାଇନମେଣ୍ଟ ଦେଇପାରିବେ, ହୋମୱାର୍କ ହେଇପାରେ କି ଆସାଇନମେଣ୍ଟ, ସେସବୁ। ପୋର୍ଟଫୋଲିଓ ହେଉଛି ଗୋଟେ ପିଲାମାନଙ୍କୁ ଆପଣ ଯଦି ଦେବେ କିଛି ଡ୍ରଇଂ କି ଆର୍ଟ, ସମସ୍ତଙ୍କୁ ଏକାଥରେ ଦେବେ, ତ ସେ ପିଲାମାନେ ଏକା ସାଙ୍ଗରେ ସମସ୍ତେ କରୁଥିବେ। ଗୋଟେ ସପୋଜ ଆପଣ ଗୋଟେ ଡ୍ରଇଂ ଦେଲେ, ଗୋଟେ ଚିତ୍ର କରିବା ପାଇଁ ଦେଲେ, ତ ସେମାନେ କରିଥିବା ଭିତରେ କିଏ ତାଙ୍କ ନିଜେ ବି ଇଭାଲୁଏସନ କରିପାରୁଥିବେ, କାହା କମ୍ପେୟାର କିଏ ଭଲ କଲା ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ, ସେଟା ପୋର୍ଟଫୋଲିଓ କୁହାଗଲା। ଚେକଲିଷ୍ଟ ହେଉଛି ଆପଣ ଦେଖିବେ କି କେ ପିଲା କ'ଣ କରୁଛୁ, ଭାଗ ନେଉଛି କି ନାହିଁ, ଠିକ ଭୁଲ ମାରିବେ, ଏସବୁ ଚେକଲିଷ୍ଟ। ରେଟିଂ ସ୍କେଲ୍ ଆଉ ଏନାକୋଡାଲ ରେକର୍ଡ। ରେଟିଂ ସ୍କେଲ୍ ହେଉଛି ଯେମିତିକି ପିଲାଟା ସବୁବେଳେ ଭାଗ ନିଏ ନା ବେଳେବେଳେ ଭାଗ ନିଏ ନା ସବୁ କେବେ ବି ଭାଗ ନିଏନି, ତ ସେଟା ରେଟିଂ ସ୍କେଲଟା ଆପଣ ଯେଉଁ rating scale 3 star, 5 star, 7 star ଏସବୁ ଥାଏ ରେଟିଂ ସ୍କେଲ୍। ରେକର୍ଡ ଇଏ ମାନେ ହେଉଛି କ'ଣ? ଦେଖନ୍ତୁ, ଆପଣମାନେ ପିଲାମାନଙ୍କୁ ପର୍ଯ୍ୟବେକ୍ଷଣ କରିବେ, ସବୁବେଳେ ଲକ୍ଷ୍ୟ କରିବେ ପିଲାମାନେ ବାହାରେ କ'ଣ କରୁଛନ୍ତି। ଯେମିତି ଏକ୍ଜାମ୍ପଲ ଗୋଟେ ନେବା, ଯେମିତି ଗୋଟେ ସାହିତ୍ୟରେ ଯେମିତି ଗୋଟେ ପିଲା ସଙ୍ଗୀତରେ ଖୁବ୍ ପାରଙ୍ଗମତା ହାସଲ କରୁଥିବ, ବହୁତ ଭଲ ଗୀତ ଗାଉଥିବ କି ଭଲ କବିତା ଲେଖୁଥିବ, କିନ୍ତୁ ଆପଣ ଯଦି ଲକ୍ଷ୍ୟ କରି ଦେଖିବେ ତାର ଗଣିତ ପଢ଼ିବାର ଆଗ୍ରହ ଦେଖାଯାଉନଥିବ, ସେ ସବୁବେଳେ ଚୁପଚାପ ବସି ରହୁଥିବ, କିନ୍ତୁ ପିଲାଟି ବହୁତ ଭଲ ଗୀତ ଗାଉଥିବ। ତ ସେସବୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ପିଲାଙ୍କର କ'ଣ ସର୍ଟେଜ ହେଉଛି, ତାକୁ କ'ଣ କଲେ ଠିକଠାକ ହେଇପାରିବ। ସେଇଟା ଆନାକୋଡା ରେକର୍ଡ ଯାଏ। ବୁଝିପାରିଲେ? ଆପଣଙ୍କୁ ଖାଲି ହିଣ୍ଟସରେ କହିଦେଲେ ଯେଉଁମାନେ ମୂଲ୍ୟାୟନ ଦେଖିବେ ସେମାନେ ଆରାମସେ ଜାଣିପାରିଥିବେ। ତ ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନ ପଢିବା, ଯେଉଁ କହିଲା କ'ଣ, କୋଉଟା ଏନାକୋଡାଲ ରେକର୍ଡ ଆଉ କ'ଣ ଆସାଇନମେଣ୍ଟ, ପ୍ରୋଜେକ୍ଟ, ଆମେ ଏଇଟା କାହା ସହିତ ସମସ୍ତେ କ'ଣ ଅଛନ୍ତି? ଏଇ ଯୋଉ ଆସେସମେଣ୍ଟ ବା ଇଭାଲୁଏସନ ସହିତ ଅଛନ୍ତି। ଆସେସମେଣ୍ଟ ଯାହା, ଇଭାଲୁଏସନ ସେ ୱାନ୍ ଟାଇପ୍ ଅଫ୍। ତ ସେମାନେ ସମସ୍ତେ ଯେଉଁ ଏନାକୋଡାଲ ରେକର୍ଡ ହଉ, ଆସାଇନମେଣ୍ଟ ହଉ କି ପ୍ରୋଜେକ୍ଟ ହଉ, ମେନଲି ଆସୋସିଏଟ୍ ୱିଥ୍ ଇଭାଲୁଏସନ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which among the following is not ଦେଖନ୍ତୁ an assessment tool? କୋଉଟା assessment tool ରେ ଯାଉନି? ଏଇ assessment tool ଆମେ ଦେଖନ୍ତୁ, option number A observation, B checklist, C rating scale, D self assessment। ଆମେ assessment tool ଏଇ ଟିକେ ଆଗରୁ ଡିସ୍କସନ କଲୁ, ତ ତା ମଧ୍ୟରୁ ଏଥି ମଧ୍ୟରୁ କୋଉ ତିନୋଟି ଅଛି, ଗୋଟିଏ ନାହିଁ, ତ ବାହାର କରିବା ପାଇଁ ଟ୍ରାଏ କରନ୍ତୁ। ଆମେ ଦେଖିଲେ ଅବଜରଭେସନ ବି ଅଛି, ଚେକଲିଷ୍ଟ ଅଛି, ରେଟିଂ ସ୍କେଲ ଅଛି, ଏଇଟା ନଥିଲା। ତ ଦେଖନ୍ତୁ, ଆଉଥରେ ସିଓର ହେବା ପାଇଁ ମୁଁ ଦେଖିଦଉଛି। ଆପଣ ଦେଖନ୍ତୁ, ଏଇଠି ଅବଜରଭେସନ ବି ଥିଲା, ଆସାଇନମେଣ୍ଟ ଥିଲା, ଚେକଲିଷ୍ଟ ଥିଲା, ଆହୁରି କ'ଣ ଥିଲା ମୋ ଅପସନର? ରେଟିଂ ସ୍କେଲ ବି ଥିଲା, କିନ୍ତୁ ଏଠି ସେଲ୍ଫ ଆସେସମେଣ୍ଟ କିଛି ଅଛି କି? ତ ଏଠାରେ ଆନ୍ସର ହବ, ରାଇଟ୍ ଆନ୍ସର ହବ ସେଲ୍ଫ ଆସେସମେଣ୍ଟ। କାହିଁକି ହେଲା ବୁଝିପାରିଲେ? କାହିଁକି ନା ନଟ୍ ମାଗିଥିଲା। If RMSA Rashtriya Madhyamik Shiksha Abhiyan is being organized in the state level by OMSM ମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷା mission, SSA Sarva Shiksha Abhiyan is being organized in Odisha by। ତ ଏଇସବୁ ଯେଉଁ ଅଛି, ଏଇଟା କାହା ଦ୍ୱାରା ଅର୍ଗାନାଇଜ ହେଇଥାଏ? ଯଦି ଆପଣ ଦେଖିବେ, ଏ SCERT, ବି ଆପଣଙ୍କର ରହୁଛି DPEP, C DPC, D ରହୁଛି OPEPA। ତ ଆପଣ ଯଦି ବି ଜାଣିନାହାନ୍ତି, କିଛି ୱରିଡ୍ ହେବାର ନାହିଁ। ଦେଖନ୍ତୁ, ଆପଣ ଆଉ ଗୋଟେ କହୁଛୁ, ଆପଣଙ୍କର ସେଲ୍ଫ ଡେଭଲପମେଣ୍ଟ ପାଇଁ ଯେଉଁ SCERT, DPEP ଏଇସବୁ କେବେ ଇଷ୍ଟାବ୍ଲିଶ ହେଇଥିଲା ଆଉ କେବେ, ମାନେ ୟାର ଫୁଲ୍ ଫର୍ମ କ'ଣ, ଏଟାକୁ ଟିକେ ଆପଣ ଦେଖିଦେବେ। ତ ୟାର ରାଇଟ୍ ଆନ୍ସର ହବ ଆପଣଙ୍କର OPEPA। ବୁଝିପାରିଲେ? ଏସବୁ ଅର୍ଗାନାଇଜ ଓଡ଼ିଶାରେ ହେଉଛି ତା ଦ୍ୱାରା। Right of children to free and compulsory education was made in dash year। ଯୋଉ ଦେଖନ୍ତୁ, ଏ ଯୋଉ right to compulsory free and education, ସେ ଯୋଉ ଫ୍ରି ଏଜୁକେସନଟା, ସେଟା କେବେ ଇଷ୍ଟାବ୍ଲିଶ ହେଇଥିଲା? ଯଦି ଆପଣଙ୍କର ଅପସନ ନମ୍ବର ଏ ଦେଖିବା 2017, B 2008, C 2009, D 2010।
ତ ଆପଣ ବହୁତ ହି ବଢ଼ିଆ ଯେଉଁମାନେ ଆନ୍ସର କହୁଛନ୍ତି, 4 ନମ୍ବର ଆନ୍ସର କ'ଣ ହେବ କୁହନ୍ତୁ, ଯେଉଁଟା 2013ରେ କ୍ୱେଶ୍ଚନଟା ଆସିଥିଲା। କମେଣ୍ଟ ସେକ୍ସନ କୁହନ୍ତୁ, ଆପଣଙ୍କ ପାଇଁ ଅପେକ୍ଷା କରୁଛି, ଦେଖିବା କେଉଁମାନେ ଠିକ୍ କହିପାରୁଛନ୍ତି। ଦେଖନ୍ତୁ, ୟାର ରାଇଟ୍ ଆନ୍ସର ହେବ 2009। ବହୁତ ହି ବଢ଼ିଆ। ସେମିତି ଚାଲନ୍ତୁ ବାଇ ଦେଖିବା 5 number question. By education I mean an all round drawing out of the best in the child and the man, body, mind, spirit. ତ this was told by, ଯଦି ଆପଣ ଦେଖିବେ ଏଇ ଯେଉଁ କଥାଟା ମେନଲି କ'ଣ ବଡି, ମାଇଣ୍ଡ, ସ୍ପିରିଟ୍, ତ ଏଇ ତିନିଟା ରିଲେଟେଡ୍ କିଏ କହିଥିଲେ? ତ ଦେଖିବା, ଦେଖନ୍ତୁ, ଏମ୍ କେ ଗାନ୍ଧୀ, ବି ରହୁଛି PT Jawaharlal Nehru, C doctor Sarvepalli Radhakrishnan, D R N Tagore. ଏ ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ସର୍ବପଲ୍ଲୀ ରାଧାକୃଷ୍ଣ? ତ ୟା ଭିତରୁ କିଏ କହିଥିଲେ? ବହୁତ ଇଜି, ଆପଣ ମନେ ରଖିବେ, ବଡି, ମାଇଣ୍ଡ, ସ୍ପିରିଟ୍ କଥା, ଏଇ ତିନିଟା କଥା ଯେତେବେଳେ ଆସିବ ନା, ସେଇଟା ଜଣେ ଲୋକ କହିଥିଲେ, ସେ ହେଉଛି ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ। ଯେତେବେଳେ ଶରୀର, ମନ ଓ ଆତ୍ମା ମିଳନରେ ଯେଉଁ ସେଇଟା ହେଉଛି କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ତ 6 number question, which is not guiding principle of NCF 2005? A not ଦେଖନ୍ତୁ କୋଉଟା ଗାଇଡିଂ ପ୍ରିନ୍ସିପଲରେ ଯାଉନି। ତ ଦେଖିବା 6 ନମ୍ବର ଅପସନ ଆମେ ପଢିବା, connecting knowledge to life outside the school, B, ensuring children providing job opportunity, C, ensuring learning shifted away from the rote method, making examination more flexible. ତ ବହୁତ ହି ବଢ଼ିଆ ଯେଉଁମାନେ ଆନ୍ସର କହିପାରୁଛନ୍ତି 6 ନମ୍ବର, କୋଉମାନେ ଦେଖିବା, କୋଉମାନେ କମେଣ୍ଟ ବକ୍ସରେ କହୁଛନ୍ତି, ବହୁତ ପିଲା କହୁଛନ୍ତି ଆପଣମାନଙ୍କ ଭିତରେ, ଦେଖିବା ଆପଣମାନେ କୁହନ୍ତୁ, ଦେଖିବା ଭୁଲ ହଉ, ଟ୍ରାଏ କରନ୍ତୁ, ଭୁଲ ହେଲେ ଆପଣ ମାଇଣ୍ଡ ରହିବ କି ମୁଁ ଏଇଟା ଭୁଲ କହିଥିଲି, ଆଉ କେବେ ଭୁଲ ହବନି ଠିକ ଜାଣିଲା ପରେ। ଏଇ ଯେଉଁ NC 2005 ନା, ଇଏ ଆମକୁ ବହୁତ କଥା କହିଥାଏ, ଆପଣ ଜାଣିପାରିବେ। ୟା ଭିତରେ ପଜିଟିଭ ନେଗେଟିଭ କଥା କ'ଣ ଦେଖନ୍ତୁ। ଫାର୍ଷ୍ଟ ଜାଣିବା, ଏ ଯେଉଁ ଆମ ନଲେଜଟାକୁ ଆଉଟସାଇଡ୍ ସ୍କୁଲ, ମାନେ ନଲେଜଟା ଆପଣ ଶିଖିଲା ପରେ ଯଦି ଆପ୍ଲାଏ ନ କରିପାରୁଛନ୍ତି, ପ୍ରୟୋଗ ନ କରିପାରୁଛନ୍ତି, ତ ସେଇ ପ୍ରୟୋଗ କଥା କିଏ କୁହେ? ଆପଣ ନଲେଜ ଶିଖିଲା ପରେ ପ୍ରୟୋଗ କରିପାରୁଥିଲେ ଆଉଟସାଇଡ୍ ସ୍କୁଲରେ। ଆପଣ ବି ଦେଖନ୍ତୁ କ'ଣ କହୁଛି, ଚିଲଡ୍ରେନକୁ ପ୍ରୋଭାଇଡିଂ ଜବ୍ ଅପରଚୁନିଟି। ଏଇ ଯେଉଁ ଏଇଟା ଯଦି ଆପଣ ଭାବୁଥିବେ ଗୋଟେ ପଜିଟିଭ କଥା, ଏଟା ପଜିଟିଭ କଥା ନୁହେଁ। ଆମେ ପିଲାମାନଙ୍କୁ କହିପାରିବାନି କି ତମେ ଜବ୍ ଓରିଏଣ୍ଟେଡ୍ ପାଠ ପଢ। ଆମେ ସିନା ଆମ ମାଇଣ୍ଡରେ ରହୁଛି ଜବ୍ ପାଇଁ, କିନ୍ତୁ ସେଇଟା ଗୋଟେ ଗଲତ କଥା। ଜବ୍ ଓରିଏଣ୍ଟେଡ୍ ମାଇଣ୍ଡ ରହିଲେ ପିଲାମାନେ ସେଭଳିଆ କମ୍ପ୍ରିହେନ୍ସିଭ ନଲେଜ ହବ ନାହିଁ। ସେମାନେ କହିବେ ଆମେ ଜବ୍ ହବ, ଆମେ କେତେ ଏଇଟା ପଢିଦେଲେ ଜବ୍ ହବ, ସେଇଟା ପଢିଦେଲେ ଜବ୍ ହବ, ତ ସେମାନେ ଶିଖିବା ପାଇଁ ଟ୍ରାଏ କରିବେନି। ଛୋଟ ପିଲା ମାଇଣ୍ଡରେ ଆମେ ସେସବୁ ଦବା ନାହିଁ କି ସେମାନେ ଜବ୍ ଅପରଚୁନିଟି ପାଇଁ ପାଠ ପଢିବେ କି। ତାପରେ ensuring learning shifted away from the rote method, ଏଇ ଯେଉଁ ଲର୍ଣ୍ଣିଂଟା ତାଙ୍କର ରୋଟ୍ ମେଥଡ, ରୋଟ୍ ମେଥଡ ମାନେ କ'ଣ? ଏ ଯେଉଁ ଘୋଷି ଘୋଷି ମନେ ରଖିବା, ଘୋଷି ଦେବା ପାଠ, ଏଇସବୁ ସିଫ୍ଟ କରିବା। ଦେଖିନାହାନ୍ତି ଗୋଟେ ପିଲାମାନେ ଧର ଆମେ ବି ଯୋଉ ଛୋଟ ପିଲା ଯେଉଁଟା ହଉନଥିଲା, ଯୋଉ 10th board କିଆ ଆଉ ତା ପୂର୍ବରୁ ଏକ୍ଜାମରେ ଯୋଉଟା ହଉନଥିଲା ଘୋଷିଦେବା, କାହିଁକିନା ମାର୍କ କମ୍ ଆସିଲେ ଘର ପାଟି କରିବେ, ନହେଲେ ଗାଳି ଶୁଣିବା, ତ ଏଇସବୁ ପ୍ରୋବ୍ଲେମ ଆମେ ଫେସ୍ କରୁଛୁ ଏବେ ବି ଯଦି କିଛି ଘୋଷିବା। ତ ସେଇ ରୋଟ୍ ମେଥଡଟାକୁ ବନ୍ଦ କରିବା ପାଇଁ ସେଟା ସିଫ୍ଟେଡ ହେଇଯାଇଛି। ତ ସେ ଏନସିଏଫ୍ କହୁଛୁ କି ଏଇଟା କ'ଣ ସିଫ୍ଟେଡ ହବ, କ'ଣ ରୋଟ୍ ମେଥଡରୁ ସିଫ୍ଟେଡ ହବ, ତ ରୋଟ୍ ମେଥଡ ରହିବ ନାହିଁ। ଏଇଟା ଗୋଟେ ପଜିଟିଭ କଥା ଆସିଲା ଆପଣଙ୍କର। ଡି କହୁଛି ମେକିଂ ଏକ୍ଜାମିନେସନ ମୋର ଫ୍ଲେକ୍ସିବଲ, ତ ଏକ୍ଜାମକୁ ଆହୁରି ସରଳତା କରାଯିବ, ତ ସେଟା ଯେମିତି ପିଲାମାନେ ଏକ୍ଜାମକୁ ଡରିବେନି। ତ ଦେଖନ୍ତୁ ଏଠି ଯଦି ଆମେ ଦେଖିବା, ଏଇଟା ଗୋଟେ ତ ଠିକ ଆସିଲା, ଆପଣ ଆଉଟସାଇଡ୍ ସହିତ ନଲେଜ ହବ। ଏ ଯୋଉ ରୋଟ୍ ମେଥଡ ସିଫ୍ଟେଡ ହେଇ କୋଉ ମେଥଡକୁ ଯିବ, ଯେମିତି ପିଲାମାନେ ଏଇ ଯୋଉ ଫ୍ଲେକ୍ସିବଲ ମେଥଡ ପାଠ ପଢିବେ, କେମିତି ରୋଟ୍ ମେଥଡ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ମେଥଡ ପାଠ ପଢିବେ। ଏଇଟା ଯୋଉ ଏନସୁରିଂ ପ୍ରୋଭାଇଡିଂ ଜବ୍ ଅପରଚୁନିଟି, ଏଇ ଯୋଉ ଜବ୍ ଅପରଚୁନିଟି ଆପଣ ହବ ନାହିଁ। କିନ୍ତୁ ଦେଖନ୍ତୁ ପ୍ରାଇମେରୀ ପିଲାକୁ ଆପଣ କହିପାରିବେନି କି ତମେ ଜବ୍ ମେଥଡ ପାଠ ପଢ। ତ ରାଇଟ୍ ଆନ୍ସର କ'ଣ ହବ? ଏଇଟା ହବ, କାହିଁକି ନା ସେ ଆମକୁ ପଚାରିଥିଲା କ'ଣ କି କୋଉଟା ହବ ନାହିଁ ଏନସିଏଫ୍, ତୋର ଏନସିଏଫ୍ 2005 କୋଉଟା କହୁନାହିଁ। ସେ କହୁନାହିଁ କି ପିଲାମାନଙ୍କୁ ତମେ ପ୍ରୋଭାଇଡିଂ ଜବ୍ ଅପରଚୁନିଟି ପାଇଁ ପାଠ ପଢିବ, ସେଟା ହୁଏ ନାହିଁ। ବୁଝିପାରିଲେ ଆପଣ ରାଇଟ୍ ଆନ୍ସର? 7 ନମ୍ବର କ୍ୱେଶ୍ଚନ ଦେଖିବା, task fill in the blanks choosing the suitable word. I want a cup of strong air powerful, strong coffee. He is a dash smoker, heavy smoker. ତ the task box test learner is ability in, ଯୋଉ ଏଇ ଯୋଉ ଟାସ୍କଟା ଦିଆଗଲା, ଆପଣ ଯୋଉ କରିପାରିଲେ, ଏଇଟା କୋଉ ଏବିଲିଟି ବୁଝାଉଛୁ? ତ ଏଠାରେ ଆପଣମାନଙ୍କର ଅପସନ ଦେଖିବା, କଲୋକେସନ ରହୁଛୁ, ବି ଆଇଡିଓମେଟିକ ୟୁଜ ରହୁଛୁ, ସି ସ୍ପେଲିଂ, ଡି ପ୍ରୋନାଉନ୍ସିଏସନ। ଯଦି ଆପଣ ରାଇଟ୍ ଆନ୍ସର ଜାଣିବା ପାଇଁ ଚାହିଁବେ, ଏଇ ସବୁ ଯେତେବେଳେ କ୍ୱେଶ୍ଚନ ପଚାରିବ, ଆପଣ ଏହାକୁ ଟିକେ ମାଇଣ୍ଡ ରଖିଦେଇଥିବେ, ଏଇଟା ହେଉଛି କଲୋକେସନରେ ଯାଇଥାଏ, ଶବ୍ଦ ଅନୁସାରେ ଆପଣ ଏଠି ମିଳନ କଲେ ଏଇଟା କଲୋକେସନରେ ଯିବ, ବୁଝିପାରିଲେ? ସେହିପରି ଆମେ 8 ନମ୍ବର କ୍ୱେଶ୍ଚନ ଦେଖିବା, when a part of word is spoken with extra force it is called. ଯେତେବେଳେ ଆପଣ ଏଇ ଯୋଉ କଥାଟା କହୁଛ, ମୁଁ ବି କଥା କହୁଛି, ଏକ୍ସଟ୍ରା ଫୋର୍ସ ଦେଇକି କଥା କହିବାକୁ ପଡୁଛି, ଜୋର ଯେତେବେଳେ କହୁଛ ସେଟା ଏକ୍ସଟ୍ରା ଫୋର୍ସ ଦରକାର ପଡୁଛି। ଆପଣ ନର୍ମାଲି ଏବେ କଥା କୁହନ୍ତୁ, କିଛି ଗୋଟେ ୱାର୍ଡ କୁହନ୍ତୁ କି ଯେଟା ଯଦି ଜୋର ଗୋଟେ କଥା ଏକ୍ସଟ୍ରା ଫୋର୍ସ ଭିତରେ ଗୋଟେ ଦେବା ପାଇଁ ପଡିଥାଏ, ହେଲା, ତ ସେଇଟାକୁ ଆପଣ କ'ଣ କହିବେ? ଫୋର୍ସ କହିବେ, ବି ଇଣ୍ଟୋନେସନ କହିବେ, ସି ଷ୍ଟ୍ରେସ୍, ଡି ପ୍ରୋନାଉନ୍ସିଏସନ।
ତ ଦେଖନ୍ତୁ, ଷ୍ଟ୍ରେସ୍ ରହୁଛୁ ମାନେ କ'ଣ? ମାନେ ଏକ୍ସଟ୍ରା ଫୋର୍ସ ଦେଇ କହିବା, ଟିକେ ପ୍ରଚୁର ବଳ ପ୍ରୟୋଗ କରି କଥା କହିବାକୁ ଷ୍ଟ୍ରେସ୍ କୁହାଯାଏ। ତ ଏଇଟା ଆପଣ କାହା ସହିତ ରିଲେଟେଡ୍ ହେଲା? ତେବେ ଏକ୍ସଟ୍ରା ଫୋର୍ସ ଯେତେବେଳେ ସ୍ପୋକେନ୍ ଆମେ କରିବା, ସେଟା ଷ୍ଟ୍ରେସ୍ ସହିତ ରିଲେଟେଡ୍। ବୁଝିପାରିଲେ ଆପଣମାନେ? ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚନ ଦେଖିବା। In order to access holistic development ହେଲା of learner, we have to undertake dash. ତ ଏଇଟା ମୁଁ ପ୍ରିଭିୟସ୍ ଇଂଲିଶ ପେଡାଗୋଜି ରିପିଟ୍ ହେଇଥିଲା, ଆପଣମାନେ କହିବା ପାଇଁ ଟ୍ରାଏ କରନ୍ତୁ, ଇଜିଲି କହିପାରିବେ। ବି ଏ ଆପଣଙ୍କ ପାଖରେ unit and evaluation, B month and evaluation, C term and evaluation, D continuous and comprehensive evaluation. ତ ଚାଲନ୍ତୁ, ଯଦି ଆପଣମାନେ କହିପାରୁଛନ୍ତି ରାଇଟ୍ ଆନ୍ସର 9 ନମ୍ବର କେତେ ହେବ, ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ନ କହିପାରୁଛନ୍ତି, ୱରିଡ୍ ହେବାର ନାହିଁ, ମୁଁ ଆପଣଙ୍କୁ କହୁଛି ହାଲକା ଗୋଟେ ମନେ ରଖନ୍ତୁ। ଏ ଯେଉଁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ୍, କଣ୍ଟିନ୍ୟୁଅସ୍ ମାନେ କ'ଣ? ଦେଖନ୍ତୁ, କଣ୍ଟିନ୍ୟୁଅସ୍ ହେଉଛି ପିଲାମାନଙ୍କ ଯେଉଁ ଏକ୍ଜାମଟା କଣ୍ଟିନ୍ୟୁ ହେଇଥାଏ ସ୍କୁଲରେ, ଯେଉଁ ୟୁନିଟ୍ ଟେଷ୍ଟ, ମନ୍ଥଲି ଟେଷ୍ଟ, ସେଟା କ'ଣ କଣ୍ଟିନ୍ୟୁ ହେଇଥାଏ ନା? ଆପଣ ଭାବିକି ଦେଖନ୍ତୁ, ସ୍କୁଲରେ ଗୋଟେ ପଢ଼ା ସରିଲା ପରେ ଗୋଟେ ଏକ୍ଜାମ ହେବ, ସେଟା କଣ୍ଟିନ୍ୟୁଅସ୍। କମ୍ପ୍ରିହେନ୍ସିଭ ମାନେ କ'ଣ? ପିଲାର ଅଲ୍ ଓଭର ଡେଭଲପମେଣ୍ଟ, ଯେଟା ହଲିଷ୍ଟିକ୍ ଡେଭଲପମେଣ୍ଟ କୁହାଯାଏ। କେମିତିକା? ସପୋଜ ଗୋଟେ ପିଲାକୁ ଆପଣ ଦେଖିଲେ କ'ଣ, ସିଏ ଆପଣ କ୍ଲାସରେ ଠିକ୍ ଠାକ୍ ଆନ୍ସର କହିପାରୁନି, ଡରୁଛି, କିନ୍ତୁ ବାହାରେ ଜୋର ଜୋର ପାଟିରେ କଥା ହେଉଛି। ତ ଆପଣ ଜାଣିଲେ କ'ଣ, ଗୋଟେ ଲକ୍ଷ୍ୟ କରି ଜାଣିଲେ କ'ଣ, ପିଲା ପାଖରେ ସେ ଏବିଲିଟି ଅଛି, କଥା କହିବାର ଏବିଲିଟି ଅଛି, ତେବେ ସିଏ ମୋ କ୍ଲାସରେ ଡରୁଛି, ନହେଲେ ସାହସ କରୁନାହିଁ କହିବା ପାଇଁ। ତ ତାକୁ ଆପଣ ଲକ୍ଷ୍ୟ କରି ଦେଖିଲେ, ତ ସେ ଯେତେବେଳେ ସବୁ ଗୋଟେ ପିଲାଟା ପାଠ ପଢ଼ି ପାରୁନି, ମାନେ କ'ଣ, ତା ପାଠ ପଢ଼ିବାରେ ଟିକେ ନଲେଜ ଟିକେ କମ୍ ରହୁଛି। ସବୁ ପିଲାର ସମାନ ନଲେଜ ନଥାଏ, ମାନେ ଡେଭଲପମେଣ୍ଟଟା ଠିକ୍ ଠାକ୍ ଭାବରେ ହେଇନଥାଏ। ତ ଆପଣ ଜାଣିବେ କି ତାର ଆଉ କୋଉଥିରେ ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେ ଖୋଖୋ ବା କବାଡ଼ି ମସ୍ତ ଖେଳୁଛି ବା ଭଲ ବଢ଼ିଆ ଖେଳୁଛି। ତ ଆପଣ କ'ଣ କରିବେ? ସେ ପିଲାର ସେଇ ଡେଭଲପମେଣ୍ଟର କେମିତି ଆଗକୁ ବଢ଼ିପାରିବ, ସେଇଟାର ଫୋକସ୍ କରିବେ। ସେଇଟା ହେଉଛି କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ। ମାନେ କ'ଣ? ପୁରା ସାମଗ୍ରିକ ମୂଲ୍ୟାୟନ ଯେଉଁଟା କୁହାଯାଏ। ଏଇଟା ନିରନ୍ତର, ମାନେ କ'ଣ, କଣ୍ଟିନ୍ୟୁସ୍ ହେଉଥିବ ଯେ ଏକ୍ଜାମଟା। ତ ଦୁଇଟା ମିକ୍ସ ହେଲା ପରେ ଗୋଟେ ପିଲାର ଡେଭଲପମେଣ୍ଟ ଆସିବ। ଆପଣ ଦେଖୁନାହାନ୍ତି, ଆପଣଙ୍କ ଭିତରୁ କାହାର କିଛି ନା କିଛି ଗୋଟେ ଗୀତର ଭଲ ହେଉଥିବ କି ଡ୍ୟାନ୍ସରେ ଭଲ ହେଉଥିବ କି ଆପଣଙ୍କର କିଛି ଷ୍ଟୋରି ରାଇଟିଂ, ପୋଏଟ୍ରି ରାଇଟିଂ ବା ଏନିଥିଙ୍ଗ। ତ ଯଦି ସେଇଟାରେ ଆପଣମାନଙ୍କୁ ଯଦି ଏକ୍ସଟ୍ରା ସ୍କୁଲରେ, ସ୍କୁଲ ପାଖରୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ, ଯଦି ଆପଣ ପ୍ରାଇଭେଟ ସ୍କୁଲରେ ପଢ଼ି ଏକ୍ସଟ୍ରା ତ ଅଲଗା କଥା ମୁଁ କହୁଛୁ। ପ୍ରାଇଭେଟ ସ୍କୁଲରେ ତ ଦିଆଯାଏ ସେମିତି, ଡ୍ରଇଂ ଥାଏ, ସଙ୍ଗ କ୍ଲାସ୍ ଥାଏ, ସେମିତି ଥାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ହେଲା, ଯଦି ଆମ ବେଳଠୁ ଥାନ୍ତା କି ସଙ୍ଗ, ଯଦି ପିଲାର ସଙ୍ଗ ଟିଚର ଜଣେ ଆସିବେ, ଡ୍ୟାନ୍ସ ଭଲ କରୁଛି, ଡ୍ୟାନ୍ସ ଟିଚର ଆସିବେ, ତ ସେଇଟା ଆପଣଙ୍କୁ କ'ଣ ଆସିଥାନ୍ତା? ଆପଣଙ୍କୁ ଲାଗିଥାନ୍ତା କି ମୋ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଟା ବି ପଢ଼ା ହେଉଛୁ, ଯେଥିରେ ଇଣ୍ଟରେଷ୍ଟ ନାହିଁ ବି, ଯାହା ପାଠ ପଢ଼ିବା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁନାହିଁ, ତ ସେଥିରେ ବି ପଢ଼ା ହେଉଛୁ। ତ ପିଲାମାନଙ୍କୁ କ'ଣ ହେଇଥାନ୍ତା? ସେଠି ଅଲ୍ ଓଭର ତା ଡେଭଲପମେଣ୍ଟ ହେବା ଦ୍ୱାରା ସିଏ ଆହୁରି ଆଗକୁ ଟିକେ ବଢ଼ିଥାନ୍ତା। କିଛି ନହେଲେ ବି କ'ଣ, ସବୁ ପିଲା ଭାଗ୍ୟରେ ଲେଖା ହେଇଛି କ'ଣ, ସେ କିଛି ଗୋଟେ ଲାଇଫ୍ରେ କରିବ, ମେ ବି କରିବ, ତାର ଡ୍ୟାନ୍ସରେ କରିପାରେ। ଯେମିତି ଆମେ ବହୁତ ସାରା ଏକ୍ଜାମ୍ପଲ ଅଛି, ଯେମିତି ମହେନ୍ଦ୍ର ସିଂ ଧୋନି କଥା କହିବା, ସେ ତ TTC ଥିଲେ ନା, ତାଙ୍କର ମେନ୍ ମକସଦ କିଏ ଥିଲା ପହଞ୍ଚିବାର, କ୍ରିକେଟର ହେଇଗଲେ। ତ ସେଇଭଳିଆ ଯଦି ତାଙ୍କ ସେଇଭଳିଆ ଅପରଚୁନିଟି ମିଳିଥାନ୍ତା, ସେ ଆହୁରି ଜଲ୍ଦି ମେ ବି ହେଇପାରିଥାନ୍ତେ। ତ ସେଇଭଳିଆ କଥା, ପିଲାମାନଙ୍କୁ ଆମେ ଦେଖିବା, ତାଙ୍କର କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ଖୋଜିବା କ'ଣ ହେଇପାରେ କ'ଣ। ତ ସେଇଟା କଣ୍ଟିନ୍ୟୁସ୍ ଆଉ କମ୍ପ୍ରିହେନ୍ସିଭ ମିଶିଲା ପରେ ତାଙ୍କ ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇଯିବ, ଅଲ୍ ଓଭର ଡେଭଲପମେଣ୍ଟ ଯେଉଁଟା କୁହାଯାଏ। ବୁଝିପାରିଲେ? ଯଦି ବୁଝିପାରିଲେ, କ୍ଲାସଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ତ ନେକ୍ସଟ କ'ଣ ଆପଣଙ୍କ ଚାପ୍ଟର, ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ଆରାମସେ ଆପଣ କିଛି ଭାବିବେନି। ମୁଁ ସମସ୍ତଙ୍କ କମେଣ୍ଟ ପଢୁଛି, ଯିଏ ମୁଁ ଦେଖୁଛି ଯାହା ବେଶୀ କମେଣ୍ଟ ଯେଉଁଟା ଆସୁଛି ଆପଣଙ୍କର ଏଇ ପ୍ରିଭିୟସ୍ ହିଷ୍ଟ୍ରି, ବହୁତ ବହୁତ ପିଲା କହିଲେ। ଆଉ ଏଇ ରିସେଣ୍ଟ ହିଷ୍ଟ୍ରି କ୍ଲାସଟା ଚାଲିଛି, ଯେଉଁମାନେ ଆପଣ ବହୁତ ପେପର 1, ପେପର 2 ଦେଖିପାରିବେ, ଯେଉଁମାନଙ୍କର ହିଷ୍ଟ୍ରି ରହୁଛୁ। ତ ଏଇଟାର ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ନମ୍ବର ଡି ହେବ। ବୁଝିପାରିଲେ ଆପଣମାନେ? କାହିଁକି ନା ସେ ହଲିଷ୍ଟିକ୍ ଡେଭଲପମେଣ୍ଟ କଥା କହିଲା, ତ ସେଥିପାଇଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ ହବ। ତ ଚାଲନ୍ତୁ ଆହୁରି ଗୋଟେ ବଢିଆ କ୍ୱେଶ୍ଚନ ଆମେ ଦେଖିବା। Rhyming word are associated with. Rhyming word ମାନେ ଜାଣିଛନ୍ତି ତ, ଏଇ ଯୋଉ Johnny Johnny yes papa, little sugar no papa, ସେ ଯୋଉ ରାଇମିଂ କଥା ଗୁଡାକ, ସେ ୱାର୍ଡ ଗୁଡାକ କାହା ସହିତ ରିଲେଟେଡ୍ ଥାଏ? ପ୍ରୋଜ୍ ସହିତ, ପୋଏଟ୍ରି ସହିତ, ଷ୍ଟୋରି ସହିତ, ଡ୍ରାମା ସହିତ, କୁହନ୍ତୁ। ତ ଆପଣ ଇଜିଲି ଏଇଟା କହିପାରିବେ, ମୁଁ ଜାଣିଛି, ନୋ ଡାଉଟ୍, ଏଇଟା କନଫ୍ୟୁଜନ ହେବେନି। ଏଇଟା ପୋଏଟ୍ରି ସହିତ ରିଲେଟେଡ୍ ଥାଏ, ସବୁବେଳେ କ'ଣ କବିତା ସହିତ ରିଲେଟେଡ୍ ଥାଏ ଯୋଉ ରାଇମିଂ ୱାର୍ଡଟା, ବୁଝିପାରିଲେ? ସେଇଭଳି ଏଇଠି ଦେଖନ୍ତୁ, ଗୋଟେ ବଢିଆ କ୍ୱେଶ୍ଚନ ଦେଇଛି। 1, 2 buckle my shoe, 3, 4 knock at the door, children using the rhyming to enjoy learn. ଏଇ ଯୋଉ ରାଇମିଂ ସହିତ ଚିଲଡ୍ରେନରୁ କ'ଣ ଶିଖା ହଉଛି, ଭଲ କହିଲେ। ତ ଯଦି ଆମେ ଅପସନ ଦେଖିବା, ଆପଣଙ୍କ ପାଖରେ ରହୁଛୁ ଏ ଲେଟର ରହୁଛୁ, ବି ପଞ୍ଚୁଏସନ ରହୁଛୁ, ସି ନମ୍ବର ରହୁଛୁ, ଡି ସ୍ପେଲିଂ ରହୁଛୁ। କହିବା ପାଇଁ ଟ୍ରାଏ କରନ୍ତୁ କୋଉଟା ଆପଣଙ୍କର ହବ। ଦେଖନ୍ତୁ, ଏଠି 1, 2 ସହିତ ସେମାନେ ୱାର୍ଡ ଶିଖୁଛନ୍ତି, 3, 4। ତେବେ ଆମର ଏଇଠି କ'ଣ ୟା ସହିତ ଯୋଉ ସିଙ୍ଗ ସହିତ, ରାଇମିଂ ସହିତ କ'ଣ ଶିଖାଉଛନ୍ତି ସେମାନେ? ନମ୍ବର ଶିଖାଉଛନ୍ତି ନା? ତ ନମ୍ବର କିଏ ଅପସନ ଅଛି? ତ କମେଣ୍ଟ ବକ୍ସ ନିହାତି କୁହନ୍ତୁ, 11 ନମ୍ବର କ'ଣ ହବ? ସି ହେବ ରାଇଟ୍ ଆନ୍ସର। କାହିଁକି ନା ସେମାନେ ଗୋଟେ ରାଇମ୍ ସହିତ ନମ୍ବର ବି ଶିଖୁଛନ୍ତି, ବୁଝିପାରିଲେ? ଯେମିତି ଲାଙ୍ଗୁଏଜ ସହିତ ମ୍ୟାଥର ଲିଙ୍କ ରଖାଗଲା, ଯେମିତି ତାଙ୍କ ଡେଭଲପମେଣ୍ଟ ହବ ଇଂଲିଶରେ।
ତ ଫର୍ମେଟିଭ ଆସେସମେଣ୍ଟ ଆସିଲା, ଯେଉଁଟା ଓଡ଼ିଆରେ କୁହାଯାଏ ଗଠନାତ୍ମକ ମୂଲ୍ୟାୟନ। ଗଠନାତ୍ମକ ମୂଲ୍ୟାୟନ କେତେବେଳେ ହୁଏ ଆପଣମାନେ କହିହେଲେ? ଗଠନାତ୍ମକ ମୂଲ୍ୟାୟନ କେତେବେଳେ ହୁଏ? କିଛି ଗୋଟେ ଧରାଯାଉ ପଢ଼ା ଆପଣଙ୍କର କିଛି ଗୋଟେ ୟୁନିଟ୍ ସରିଲା ପରେ ବା କିଛି ଗୋଟେ ଏକକ ସରିଲା ପରେ, ବା ଆପଣ ଯଦି କିଛି ଗୋଟେ ଦେଖିଲେ କି ମୁଁ ଏଇ ମୋ ଏତିକି ଉଦ୍ଦେଶ୍ୟ ଥିଲା, ସରିଲାନି, ତ ମୁଁ ଦେଖିବି ପିଲାମାନେ କେତେ ଉଦ୍ଦେଶ୍ୟ ହାସଲ କଲେ, କେତେ ଲକ୍ଷ୍ୟ ଆପଣ ସେସବୁ, ତ ସେସବୁ ସରିଲା ପରେ ଗଠନ ମୂଲ୍ୟାୟନ ହୋଇଥାଏ। ଗଠନ ମୂଲ୍ୟାୟନ ମେନ୍ ମକସଦ ଆହୁରି କ'ଣ ରହୁଛି କି ପିଲାମାନେ କେଉଁଠି ଡେଭଲପମେଣ୍ଟ ହେଇପାରିଲେନି, କ'ଣ ଫିଡବ୍ୟାକ୍ ସେନୁ ପାଇପାରିବେ ଗଠନ ମୂଲ୍ୟାୟନକୁ, ଯେଉଁଟା ଫର୍ମେଟିଭ ଆସେସମେଣ୍ଟ କୁହାଯାଏ। ଯେଉଁମାନେ ଆମର ମୂଲ୍ୟାୟନର ପାର୍ଟ 1 ପାର୍ଟ 2 ଦେଖିନାହାନ୍ତି, ସେମାନେ ଯାଇ ଦେଖିଦିଅନ୍ତୁ, ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ମୁଁ ଆପଣମାନଙ୍କ ଭଲ ପାଇଁ କହୁଛି, କାହିଁକିନା ଏ ଦେଖନ୍ତୁ ଇଭାଲୁଏସନ୍ ଯେଉଁଟା ଏଭଳିଆ ଚାପ୍ଟର ମୂଲ୍ୟାୟନ, ସେଟା ସବୁ ଚାପ୍ଟର ଆସିଥାଏ। ଆଉ ମୁଁ ଆପଣଙ୍କୁ ଓଡ଼ିଆରେ ଯଦି ପଢ଼େଇଛି, ଆପଣଙ୍କୁ କହିଦେଇଛି ରିଲେଟେଡ୍, ଆପଣ ଆରାମସେ ଜାଣିପାରିବେ, ଯେତେବେଳେ ଅପସନ୍ ପଢ଼ିପାରିବେ। ଏଠି ଅପସନ୍ ଦେଖିବା, all through the course, B at the beginning of the lesson, C at the end of the term, D at the end of the season. କହିବା ପାଇଁ ଟ୍ରାଏ କରନ୍ତୁ ଯଦି କମ୍ପ୍ଲିକେଟେଡ୍ ଲାଗୁନି। ଦେଖନ୍ତୁ ଅଲ୍ ଥ୍ରୋ ଦି କୋର୍ସ, ଏଇଟା ହବ କ'ଣ? ଅଲ୍ ଥ୍ରୋ ଦି କୋର୍ସ ଏଇଟା ହେଇଥାଏ ଆର୍ କଣ୍ଡକ୍ଟ ଯେତେବେଳେ ଏଇଟା ଦେଖ ବିଗିନିଂରେ କ'ଣ ହେଇଥାଏ? ଏଟ୍ ଦି ବିଗିନିଂରେ ହେଇଥିଲା ପ୍ଲେସମେଣ୍ଟ ହେଇଥାଏ, ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ। At the end of the term ଯେଉଁ ସମେଟିଭ ହେଇଥାଏ, ସିଜନ ବି ଏଇଟା କ'ଣ ହେଇଥାଏ ୱାନ୍ ଟାଇପ୍ ହବ। କିନ୍ତୁ ଏଠି ଯଦି ଦେଖିବେ ଅଲ୍ ଥ୍ରୋ ଦି କୋର୍ସରେ କ'ଣ ହେଇଥାଏ, ଯେତିକି କୋର୍ସ ମାନେ ଇଏରେ ଫର୍ମେଟିଭ ଆସେସମେଣ୍ଟ ଆପଣମାନଙ୍କର ହେଇଥାଏ। ବୁଝିପାରିଲେ ଆପଣମାନେ? Formative assessment does not help in, ତ ଏଠି ନଟ୍ ଲାଗିଲା, ତ ନିହାତି ଯେଉଁ ତିନିଟା ଏମିତିରୁ ଥିବ, ତ ଯେଟା ଫର୍ମେଟିଭ ଆସେସମେଣ୍ଟକୁ ହେଲ୍ପ କରୁଥିବ, କୋଉଟା ଆପଣ ବାହାର କରିବା ପାଇଁ ଟ୍ରାଏ କରନ୍ତୁ। ଏ କହୁଛୁ identify the learner weakness in learning, B providing opportunity to learner to improve their work after getting feedback, C enabling teacher to modify teaching learning strategy, D enabling learner to secure good mark. ତ ଏଇଠି ଦେଖନ୍ତୁ, ଆପଣ ଯଦି ଚାରିଟା କ୍ୱେଶ୍ଚନ ଦେଖି ଅପସନ ଦେଖିବେ ନା, ଆପଣଙ୍କୁ ରିଲେଟେଡ୍ ସେମ୍ ଲାଗିବ। ମୁଁ କହିଛି ଆପଣଙ୍କୁ ତିନିଟା ସେମ୍ ଅଛି, ଗୋଟିଏ ଅଲଗା ଅଛି, ତାକୁ ବାହାର କରିବାର ଅଛି। ଫାର୍ଷ୍ଟ ପ୍ରଥମେ ଡିସ୍କସନ କରିବା। ଅପସନ ଏ ଦେଖନ୍ତୁ, ଆଇଡେଣ୍ଟିଫାଇ ଦି ଲର୍ଣ୍ଣର ୱିକନେସ୍। ମୁଁ ଆପଣଙ୍କୁ କହିଛି ଫର୍ମେଟିଭ ଆସେସମେଣ୍ଟ ଆମେ କ'ଣ ଜାଣିବା ଦରକାର, ମେନ୍ ପିଲାମାନଙ୍କର କୋଉଠୁ ୱିକନେସ୍ ହେଇଗଲା, କୋଉଟା ସେମାନେ ଜାଣିପାରୁନାହାନ୍ତି। ଆପଣ ଗୋଟେ ପଢେଇ ସାରିଲା ପରେ ଯେଉଁ ଟେଷ୍ଟଟା କରୁଛନ୍ତି, ଯଦି ପିଲାମାନେ କୋଉ ଜିନିଷ ଶିଖି ପାରିଲେନି, ସେଇଟା ୱିକନେସ୍ ଯାଉଛି, ତ ୱିକନେସ୍ ଜାଣିପାରିଲେ ବଢିଆ କଥା। ବି ରହୁଛି ପ୍ରୋଭାଇଡିଂ ଅପରଚୁନିଟି। କ'ଣ ଅପରଚୁନିଟି ପ୍ରୋଭାଇଡ କରୁଛୁ? To the learner improve their work and getting feedback. ତ ସେମାନଙ୍କର ଯେଉଁ ୱାର୍କଟାକୁ ଇମ୍ପ୍ରୁଭ କରିପାରିବେ ଆଉ ଆପଣ ଫିଡବ୍ୟାକ୍ ପାଇପାରିବେ। ଗୋଟେ ଆପଣ ଫିଡବ୍ୟାକ୍ ମାନେ କ'ଣ? ଧରାଯାଉ ମୁଁ ଏଠି ଆପଣଙ୍କୁ ପଢେଇଲି, ମୁଁ କେତେବେଳେ ଫିଡବ୍ୟାକ୍ ପାଇବି? ଯେତେବେଳେ ଆପଣ ଏଇସବୁ କ୍ୱେଶ୍ଚନ ଏକ୍ଜାମରେ ସଲ୍ଭ କରିକି ଆସିଥିବେ, ତ ଆପଣ ଆସିକି ନିହାତି ମୋତେ ଆପଣ thank you କୁହନ୍ତୁ, ଯାହା ବି ଏନିଥିଙ୍ଗ କହିବେ, ତ ସେଇଟା ମୁଁ ଫିଡବ୍ୟାକ୍ ପାଇପାରିଲି। ମୁଁ ଦେଖିଲି ଆପଣମାନେ ଏକ୍ଜାମରେ ମୋ ପାଖରୁ ପଢିକି ତ ଆଟଲିଷ୍ଟ ଏକ୍ଜାମରେ ଆପଣଙ୍କୁ ହେଲ୍ପଫୁଲ୍ ହେଲା, ସେଇଟା ମୋ ଫିଡବ୍ୟାକ୍। ସେମାନେ ବି ତ learner, both learner and teacher, ସେମାନେ ଫିଡବ୍ୟାକ୍ ପାଇପାରିବେ। Enabling teacher to modify teaching learning strategy. ଯୋଉ ଟିଚର ଜଣେ ଆରାମସେ ଗୋଟେ ପଢି ଦେଇଥିବେ, ଦେଖିଲେ ସେଥିରେ 50% ପିଲା ଆଚିଭ୍ କରିଗଲେ, ତ ତାଙ୍କର କ'ଣ କରିବେ? ତାଙ୍କର ଯୋଉ ଲର୍ଣ୍ଣିଂ ମେଥଡ ଆଗକୁ ସେ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିପାରିବେ? ଧରାଯାଉ ତାଙ୍କୁ ମଡିଫାଇ କରିବେ କି ମୁଁ ଏଇଟା ଟିକେ ହାର୍ଡ ଲର୍ଣ୍ଣିଂ ବୋଧେ ହେଉଛୁ, ତେଣୁ ମତେ ଆଉ ଟିକେ ସରଳତା ଲର୍ଣ୍ଣିଂରେ ପଢିବା ପାଇଁ ପଡିବ। ଯୋଉ 50% ପିଲା ସେମାନେ ଶିଖି ପାରୁନାହାନ୍ତି, ସେମାନେ ଶିଖିଯିବେ, ତ ସେଟା ମଡିଫାଇ କରିପାରିଲେ। ଏଠି ଦେଖନ୍ତୁ enable learner to secure good mark, ଏଇଟା ଗୋଟେ ନେଗେଟିଭ କଥା। ଆଉ ମାଇଣ୍ଡ ଗୋଟେ ବାହାର କରିଦିଅନ୍ତୁ, ଯୋଉ ଜବ୍ ଅପରଚୁନିଟି ହଉ କି ସିକ୍ୟୋର ଗୁଡ୍ ମାର୍କ ହଉ, ଏମାନେ ଗୋଟେ ନେଗେଟିଭ କଥାରେ ଯାଆନ୍ତି। କାହିଁକି ଆମେ ପିଲାମାନଙ୍କୁ କହିବାନି କି ସବୁବେଳେ ଆମେ ମାଇଣ୍ଡରେ ପୁରେଇବାନି କି ତମେ ଭଲ ମାର୍କ ପାଇଁ ପାଠ ପଢ, ଭଲ ମାର୍କ ପାଇଁ ପାଠ ପଢ। ଏଇଟା ଗୋଟେ ନେଗେଟିଭ କଥା, ଯୋଉଟା NCF 2005ରେ ଆକୁ ଖତମ କରାଯାଇଛି, ଯୋଉ ରୁଟ୍ ଲର୍ଣ୍ଣିଂରୁ ବନ୍ଦ କରାଯିବ, ଗୁଡ୍ ମାର୍କ ପାଇବା ପାଇଁ ପାଠ ପଢାଯିବ ନାହିଁ କି ଆପଣଙ୍କର ଜବ୍ ଅପରଚୁନିଟି ପାଇଁ ପାଠ ପଢାଯିବ ନାହିଁ। ଆପଣ ବୁଝିବା ପାଇଁ କମ୍ପ୍ରିହେନ୍ସନ୍ ସ୍କିଲ୍ ପାଇଁ ପାଠ ପଢନ୍ତୁ। ଗୁଡ୍ ମାର୍କ ତ ଆପଣ ଯେତେବେଳେ ବୁଝିଯିବେ ତ ଅଟୋମେଟିକ ଆସିଯିବ। ଆପଣ ଯଦି ଏବେ ଟାର୍ଗେଟ ଯଦି ରଖିବେ ମୁଁ ଓଟିଇଟି କେମିତି ଭଲ ମାର୍କ ତା ପାଇଁ ପଢିବି, କିନ୍ତୁ ଆପଣ ଏଥିପାଇଁ ପଢନ୍ତୁ କି ମୁଁ ଯେମିତି ଯେତିକି ସିଲାବସ୍ ଅଛି ତାକୁ ଭଲ କି ଅଣ୍ଡରଷ୍ଟାଣ୍ଡିଂ କରିଯିବି, ତାପରେ ଦେଖନ୍ତୁ ମାର୍କ ତ ଅଟୋମେଟିକ ଆସିଯିବ। ସେଥିପାଇଁ ଏହାକୁ ଏଇଟା ଗୋଟେ ନେଗେଟିଭ କଥା। ତ ଆସେସମେଣ୍ଟ, ଫର୍ମେଟିଭ ଆସେସମେଣ୍ଟ ଏଇଟା ହୁଏ ନାହିଁ, କାହିଁକିନା ନଟ୍ ପଚାରିଛି, ଏଇଟା ରାଇଟ୍ ଆନ୍ସର ହବ। ତ କ୍ଲାସଟି କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟ ବକ୍ସରେ କହିବେ, ଯାହାଫଳରେ ମୋତେ ଆଉ ଟିକେ ଏନର୍ଜେଟିକ୍ ଲାଗୁଛି ଆପଣଙ୍କ ପାଇଁ ଆହୁରି କେମିତି 100% ଦେଇ ମୁଁ ମୋର କ୍ଲାସ୍ ଆଣିପାରିବି। ତ ଏବେ ଆମେ 14 ନମ୍ବର କ୍ୱେଶ୍ଚନ ଦେଖିବା, ଆସେସମେଣ୍ଟ ଇନ୍ ରିଡିଂ ଟେଷ୍ଟ। ତ କେମିତି ଆସେସମେଣ୍ଟ ହେଇଥାଏ ଯୋଉ ରିଡିଂ ଟେଷ୍ଟରେ ପଢିବାରେ କେମିତି ଆମେ ଆସେସମେଣ୍ଟଟା କରିବା ଉଚିତ। ଯୋଉ ଏ ରହୁଛି comprehension, B skimming the text, C component of speech, D all of the above. ତ ଯୋଉ ଆପଣଙ୍କର ଯୋଉ ରିଡିଂ ଟେଷ୍ଟ କରିବା ପାଇଁ ଆପଣ କେତେ ପ୍ରକାର ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଜାଣିଥିବି ଆପଣ ସ୍କିମିଂ ସ୍କାନିଂ ମୁଁ କହିଥିଲି। ସ୍କିମିଂଟା କ'ଣ? ଫାଇଣ୍ଡ ଏ ଜିଷ୍ଟ ରିଡିଂରେ ସେଟା ଯାଉଛୁ। ଆପଣମାନେ ଯଦି ସ୍କିମିଂ ସ୍କାନିଂ ଆଉ କ'ଣ ଇଣ୍ଟେନ୍ସିଭ ଏକ୍ସଟେନ୍ସିଭ କ୍ଲାସ୍ କରୁନାହାନ୍ତି ତ ଯାଆନ୍ତୁ ୟୁଟ୍ୟୁବର ପ୍ଲେଲିଷ୍ଟ ଦେଖନ୍ତୁ, ଯେଉଁ ଟେଗ୍ ୱାର୍ଡ ରହୁଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ସ୍କିମିଂ ଏଇ ଟେଗ୍ ୱାର୍ଡଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରୁ ନିହାତି 2 ମାର୍କ ପାଖାପାଖି ଆସିଯିବ। ତ ଏଇଟା ରିଡିଂରେ ଯାଇଥାଏ। କମ୍ପ୍ରିହେନ୍ସନ୍ ମାନେ ପଢିଲା ବେଳେ ଆପଣ କେତେ ବୁଝୁଛନ୍ତି ସେଇଟା ବି ମୋଷ୍ଟ ନିଡେଡ୍ ଦରକାର। ଆଉ ଗୋଟେ ସ୍ପିଚ୍ ଦରକାର ବି, ଆପଣ କୋଉ ଟାଇପ୍ର କହୁଛନ୍ତି, କମ୍ପୋନେଣ୍ଟ ଯେଉଁ ସ୍ପିଚ୍, ପାର୍ଟ ଅଫ୍ ସ୍ପିଚ୍ ସବୁ ଦରକାର। ତ ଏଠି ଯଦି ଆମେ ରାଇଟ୍ ଆନ୍ସର ଦେଖିବା, କ'ଣ ଦେଖିବା? ଆପଣଙ୍କର ରହୁଛି ଅଲ୍ ଅଫ୍ the above. ବୁଝିପାରିଲେ? ଚାଲନ୍ତୁ 15 ନମ୍ବର କ୍ୱେଶ୍ଚନ ଦେଖିବା। 15 number, knowledge of punctuation can be tested through the test of, ଯେଉଁ ପଞ୍ଚୁଏସନ୍ ସ୍କିଲ୍ଟା ଯେଉଁ ଆପଣ ହାଇପେନ୍, କମା, ଫୁଲ୍ ଷ୍ଟପ୍ ଏଇସବୁ ଯେଉଁ ରହୁଛୁ, ତ ସେଟା କେତେବେଳେ ମାନେ ଟେଷ୍ଟେଡ୍ କରିପାରିବେ ଆପଣ, ଟେଷ୍ଟ କରିପାରିବେ ପିଲାଟା ୟୁଜ୍ କରୁଛି କି ନାହିଁ। ତ ଆପଣ speaking, writing, reading, both B and C। ତ ଇଏ କ'ଣ ଦେଖନ୍ତୁ, ପୁରା ବହୁତ ଇଜିରେ ଆମେ ୟାକୁ ସଲ୍ଭ କରିବା। ଆମେ ଯେତେବେଳେ ପଢୁଛେ, ଟିକେ କମା ଥିବ, ଆମେ ଟିକେ ରହିଯିବା ନା, ଯଦି ଫୁଲ୍ ଷ୍ଟପ୍ ଥିବ ସେଠି ତ ଟିକେ ରେଷ୍ଟ ନେଉଛେ ନା। ତ ଏଇଟା ଆପଣଙ୍କ ଲେଖିଲା ବେଳେ ଫାଷ୍ଟ ଦରକାର ହବ। ଯଦି ଆପଣ ଗୋଟେ ଲାଇନରେ ଏମିତି ଲେଖିଉଛନ୍ତି, କିଛି ଗୋଟେ ଫୁଲ୍ ଷ୍ଟପ୍ ବା ଅବ୍ଲିକ୍ ଯେଉଁ ରହୁଛୁ ଏସବୁ ନ ଦେବେ, ଫୁଲ୍ ଷ୍ଟପ୍ ଯଦି ନ ଦେବେ, ଜଣେ କେମିତି ଜାଣିବ? ତ ରାଇଟିଂରେ ବି ଦରକାର ହେଉଛି। ରିଡିଂ ବେଳେ ଯେଠି ଆପଣଙ୍କ ପଞ୍ଚୁଏସନ୍ ଲାଗୁଛୁ, ଯେଠି ଆପଣ କମା ଲାଗୁଛୁ, ସେଠି ଆପଣ ରେଷ୍ଟ ନେଇକି ତାପରେ ଆଉ ଟିକେ ପଢୁଛନ୍ତି। ତ ବୁଝିପାରିଲେ? ତ ମେନଲି ଏଇଟା କେମିତି ରିଡିଂ ଆଉ ଯେଉଁ ରହୁଛି ଆପଣଙ୍କ ରାଇଟିଂ, ଏଇ ଦୁଇଟା ଦରକାର ହେଇଥାଏ। ତ ଅପସନ୍ ନମ୍ବର ଡି ହବ ରାଇଟ୍ ଆନ୍ସର। ଆପଣ ବେଳେବେଳେ ଦେଇଥାଏ କ'ଣ ଜାଣିଛନ୍ତି କି, ଏଇ ଯେଉଁ ରାଇଟିଂଟା କେବଳ ଦେଇଥାଏ, ପଞ୍ଚୁଏସନଟା ମେନଲି ବେଶୀ ନିଡ୍ କ'ଣ ରାଇଟିଂରେ। ଏଠି ବୋଥ୍ ଦେଇଛି, ତେଣୁ ଏଠି ବୋଥ୍ ହବ। ବେଳେବେଳେ ରିଡିଂ ନ ଦେଇଥାଏ, କେବଳ ରାଇଟିଂ ଦେଇଥାଏ। ତ ରାଇଟିଂରେ ବି ଦେଖୁଥିବେ ପଞ୍ଚୁଏସନ ସ୍କିଲ୍ଟା ରାଇଟିଂରେ ବି ଦରକାର ଆସିଥାଏ। ବୁଝିପାରିଲେ? ତ ସେଇଭଳି ଆମେ ଦେଖିବା 16 number question, the instrument used to measure assess the level of performance। ତ କୋଉଟା ମାନେ କୋଉ ଲେବୁଲରେ ଆପଣ ପରଫର୍ମାନ୍ସ କରୁଛନ୍ତି ସେଟା ମାପିବା ପାଇଁ ଆମେ ଟେଷ୍ଟେଡ ଭିତରେ ଆମେ ପଢିଥିଲେ ଟୁଲ୍ସ ଅଫ ଯୋଉ ଆସେସମେଣ୍ଟରୁ କୋଉଟା ତାଙ୍କର ଦରକାର। ଆପଣଙ୍କ ପାଖରେ ଫାର୍ଷ୍ଟ ଯଦି anecdotal record, B portfolio, C rating scale, D none of this। ଦେଖନ୍ତୁ, ଏଇଟା ବହୁତ ଇଜି। ଆପଣ ଦେଖନ୍ତୁ, ପୁରା ଆରାମସେ ଗୋଟେ ପିଲାର ମେଜରମେଣ୍ଟ କରିବା, କ'ଣ ପରଫର୍ମାନ୍ସ କରୁଛି ଗୋଟେ, ମାନେ ଏଠି କ'ଣ ଦେଲା, ଗୋଟେ ମେଜର କରିବା ପାଇଁ ଦେଲା, ଲେବୁଲ ପଚାରିଲା, କୋଉ ଲେବୁଲରେ ସେ ପରଫର୍ମାନ୍ସ କରୁଛି। ଆପଣ ଦେଖିଛନ୍ତି ତ, ଯେତେବେଳେ ଆପଣଙ୍କୁ ଗୋଟେ ଗେମ୍ରେ ବା କିଛି ଗୋଟେ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବେ, ସେ ଆପଣଙ୍କୁ ଲେବୁଲ ମାଗେ, ରେଟିଂ ମାଗେ, 3 ଷ୍ଟାର ଦିଅନ୍ତୁ କି 5 ଷ୍ଟାର ଦିଅନ୍ତୁ କି 7 ଷ୍ଟାର। ସେଟା ରେଟିଂ ସ୍କେଲରେ ଯିବ, କୋଉ ଭଳିଆ ପରଫର୍ମାନ୍ସ କରୁଛି। କିଛି ସଙ୍ଗ ଅଡ଼ିସନରେ ଦେଖୁଥିବେ ଆପଣ, କିଏ ତାକୁ କିଏ ଏମିତି 3 ଷ୍ଟାର ଦେଲେ, କିଏ 5 ଷ୍ଟାର ଦଉଛନ୍ତି, ସେଟା ରେଟିଂ ସ୍କେଲ, କୋଉ ଭଳିଆ ପରଫର୍ମାନ୍ସ କରୁଛି, କିଏ ସିଙ୍ଗଲ ଷ୍ଟାର ଦଉଛନ୍ତି। ଏଇଟା ହଉଛି ମାନେ ଆପଣଙ୍କ ଯେତେବେଳେ ପରଫର୍ମାନ୍ସଟାକୁ ଲେବୁଲ ମାପିବେ, କୋଉ ମେଜର କରିବେ, ବୁଝିପାରିଲେ? ସେଟା ରେଟିଂ ସ୍କେଲ। ରେଟିଂ ସ୍କେଲ କେମିତି ଆପଣ କହିଥିଲେ, ବୁଝିପାରିଲେ ଆପଣମାନେ? ତ ଏଇଟା mainly 3 star, 7 star, 5 star ଏସବୁ ଥାଏ। ତ ଆପଣ ରେଟିଂ ସ୍କେଲ ଏଟା ୟୁଜ୍ ହେଇଥାଏ। ସେଇଭଳି ଆମେ ଦେଖିବା 17 number, a learner details information regarding self academic performance are mention in, ଯେଉଁଥିରେ ତାର ସବୁ ଥିବ, ମାନେ କ'ଣ detail information regarding self academic performance both ଥିବ, କେତେ ମାର୍କ ରଖିଛି, କୋଉ ଭଳିଆ ପିଲା, ତ ସେଥିରେ ସବୁ ଥିବ। ସେଟା କୋଉଥିରେ ଯିବ? Option A cumulative record, B anecdotal record, C progressive report, D report card। ଯଦି ଏଥିରେ ଦେଖିବେ, ଗୋଟେ ଲର୍ଣ୍ଣର ଡିଟେଲ ଇନଫର୍ମେସନ ରହିବ ଆଉ ସେଲ୍ଫ ଏକାଡେମିକ ପରଫର୍ମାନ୍ସ ବୋଥ୍ ରହିବ, ସେଟା ଆପଣଙ୍କର କୋଉଥିରେ କୁମୁଲେଟିଭ ରେକର୍ଡ ଥାଏ। ଏଟା ମନେ ରଖିଦେଇଥିବେ, କୁମୁଲେଟିଭ ମାନେ ତାର ଅଲ୍ ଓଭର ସେଥିରେ ସେଲ୍ଫ ବି ରହୁଥିବ, ଏକାଡେମିକ ପରଫର୍ମାନ୍ସ ରହୁଥିବ। ବୁଝିପାରିଲେ? ପ୍ରୋଗ୍ରେସ ରେକର୍ଡ ଆଉ ଏନେକୋଡ ଏଇଟା ହଉଛି ଘଟଣାବଳୀ ବିବରଣୀର, ଘଟଣାବଳୀ ବିବରଣୀ ତ ମାର୍କ ବି ରହିବ ନା, ସେଲ୍ଫ ନୋଟେସନ ବି ରହିବ। ତ ସେଇଭଳିଆ ଏଠି କ'ଣ କହୁଛି ଆପଣଙ୍କ ପ୍ରୋଗ୍ରେସ ରିପୋର୍ଟ, ପ୍ରୋଗ୍ରେସ ରିପୋର୍ଟ ସେ ମାର୍କ ଖାଲି ରହୁଛି, ରିପୋର୍ଟ କାର୍ଡ। ତ କିନ୍ତୁ ଏଠି କ'ଣ ହବ, କୁମୁଲେଟିଭ ରେକର୍ଡଟାର ତାର ସବୁ କିଛି ଡିଟେଲ୍ସ ରହିଥାଏ। ବୁଝିପାରିଲେ ଆପଣମାନେ? 18 ନମ୍ବର କ୍ୱେଶ୍ଚନ ଦେଖିବା, a learner commendable achievement are put together। ଏଇଟା କ'ଣ ମାନେ ପ୍ରଶଂସନୀୟ ଯୋଗ୍ୟ ଯୋଉ ଆଚିଭମେଣ୍ଟ କେତେବେଳେ, rubric, cumulative record, portfolio, checklist। ମୁଁ ଆପଣଙ୍କୁ କହିଦଉଛୁ ଆନ୍ସର ହବ ଏଠି ପୋର୍ଟଫୋଲିଓ। କାହିଁକି ହବ ମୁଁ କହୁଛି ଦେଖନ୍ତୁ। ଏଇ ଯୋଉ ଆପଣଙ୍କୁ କହିଲା କ'ଣ ପ୍ରଶଂସନୀୟ ଯୋଗ୍ୟ ଯୋଉ ଆଚିଭମେଣ୍ଟଟା, ପୋର୍ଟଫୋଲିଓ ମାନେ କ'ଣ, ଧରାଯାଉ ଆପଣ କିଛି ଗୋଟେ ପିଲାଙ୍କୁ ଦିଆହେଲା ଗୋଟେ ଡ୍ର କରିବା ପାଇଁ, ଡ୍ରଇଂ ଦିଆଗଲା, ତ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମସ୍ତ ପିଲା ବନେଇବେ, ତା ଭିତରୁ ଯେ ସବୁଠୁ ବେଷ୍ଟ ବନେଇଥିବ ତାକୁ ପ୍ରାଇଜ ଦିଆଯିବ ବା ତାକୁ ଆଚିଭମେଣ୍ଟ, ତାକୁ କ'ଣ କରାଯିବ, ପ୍ରଶଂସନୀୟ କରାଯିବ। ତ ୟା ଭିତରୁ ସବୁଠୁ ପ୍ରଶଂସନୀୟ ଯୋଉ ଆଚିଭମେଣ୍ଟ ସେଟା ପୋର୍ଟଫୋଲିଓରେ ଯାଇଥାଏ। ବୁଝିପାରିଲେ ଆପଣମାନେ? ସେଇଭଳି ଆମେ ଯଦି ଦେଖିବା 19 ନମ୍ବର କ୍ୱେଶ୍ଚନ ଆପଣଙ୍କ ପାଖରେ ରହୁଛି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ, ଯେଉଁ CCE ବହୁତ important, emphasis on process evaluation, product evaluation, term end evaluation, all of the above। ମୁଁ ଜାଣିଛି ଏଇଟା ଆପଣମାନେ ଇଜିଲି କହିପାରିବେ, କାହିଁକି ନା ମୁଁ ଯେଉଁ ପ୍ରିଭିୟସ୍ ପେଡାଗୋଜି ଯେଉଁ କ୍ଲାସ୍ କରିଛି ଦୁଇ ତିନିଟା, ସେଥିରେ ଆପଣମାନେ ଅଛି, ଆପଣ ପ୍ଲେଲିଷ୍ଟ ଯାଇ ଦେଖିପାରିବେ ଯେଉଁମାନେ ଦେଖିନାହାନ୍ତି। ଦେଖନ୍ତୁ, ଏଇଟା ମୁଁ ସବୁବେଳେ ରିପିଟ୍ ହୁଏ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସବୁବେଳେ ଆପଣ ଯଦି ଭାବିବେ ଅଲ୍ ଅଫ୍ the above, ଏଠି ହବ ନାହିଁ, ଏଇଟା ସବୁ ପ୍ରୋସେସ୍ ଇଭାଲୁଏସନ ହେଇଥାଏ। ବୁଝିପାରିଲେ? ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ, ଏଇଟା ସବୁ ପ୍ରୋସେସ୍ ଇଭାଲୁଏସନକୁ ଫଲୋ କରେ। ଏ ପ୍ରୋସେସ୍ ସହିତ CCE related ଅଛି। ବୁଝିପାରିଲେ ଆପଣମାନେ? ସେଇଭଳିଆ ଦେଖିବା ମାନେ sequencing of a idea, sequencing of a idea can be tested in listening task, reading Exercise, writing task, none of the above. Sequencing idea ଭଲ କହିଲେ, ଏଟା ବି ମୁଁ କରିସାରିଛି। ଆପଣ ପ୍ରିଭିୟସ୍ ଚାପ୍ଟର ବହୁତ କ୍ୱେଶ୍ଚନ୍ ରିପିଟ୍ ହେଇଛି, କରିବା ପାଇଁ ଟ୍ରାଏ କରନ୍ତୁ। କୁହନ୍ତୁ ଅପସନ୍ ନମ୍ବର କେତେ ହେବ 20, କମେଣ୍ଟରେ କୁହନ୍ତୁ 20 ନମ୍ବର ଅପସନ୍ କେତେ ହେବ। ଏଇ ଯେଉଁ ସିକ୍ୱେନ୍ସ ଆଇଡ଼ିଆଟାକୁ ସିକ୍ୱେନ୍ସ କରିବା, ଆପଣ ଯେତେବେଳେ ଲଙ୍ଗ ଟାଇପ୍ ଗୋଟେ ଲେଖିବା ପାଇଁ ଦିଆଗଲା, ମୁଁ ଆପଣଙ୍କୁ ଦେଲି ଗୋଟେ କ'ଣ କିଛି ଗୋଟେ ଏସେ ଲେଖିବା ପାଇଁ, କେବେ ତ ଏସେ ଲେଖିବା ପାଇଁ ଟ୍ରାଏ କରିଥିବେ, ଏସେ ଲେଖା କିଏ ଲେଖିଥିବ ବା ଲେଟର ଗୋଟେ ଲେଖୁଛନ୍ତି, ସେଥିରେ କିଛି ବି ଲେଖିବା ଆଗରୁ ନା ଆପଣ ମାଇଣ୍ଡରେ ଆଇଡ଼ିଆଟାକୁ କ'ଣ ସିକ୍ୱେନ୍ସ କରନ୍ତି। ଆଗେ ମୁଁ ଏଇଟା ଲେଖିବି, ଦେନ୍ ସେଇଟା, ଦେନ୍ ଲାଷ୍ଟ କନକ୍ଲୁଜନ, ଏଇଭଳିଆ ଗୋଟେ ପ୍ରୋସେସ୍ ବାହାର କରନ୍ତି, ଗୋଟେ ସିକ୍ୱେନ୍ସ କରନ୍ତି। ଯେଉଁ ସିକ୍ୱେନ୍ସ ଆଇଡ଼ିଆକୁ ମାଇଣ୍ଡରେ ଚଲାନ୍ତି ସେଇଟା କୁହାଯାଏ ସିକ୍ୱେନ୍ସ ଆଇଡ଼ିଆଟାକୁ। ତ ସେଇଟା କେତେବେଳେ ଦରକାର ହୁଏ? ରାଇଟିଂ ଟାସ୍କ ଆଗରୁ ଦରକାର ହେଇଥାଏ। ବୁଝିପାରିଲେ ସିକ୍ୱେନ୍ସ କେମିତି ଆଇଡ଼ିଆ କରୁଛନ୍ତି ରାଇଟିଂରୁ ଜଣା ପଡ଼ିଥାଏ। ତ ସେଇଭଳିଆ ଆମେ ଦେଖିବା ଏବେ 20 ପରେ ଆସୁଛି ଆମର 21 number question, which of the following will help. ତ କ୍ୱେଶ୍ଚନ ଭଲ କି ଦେଖନ୍ତୁ, ଆମ ପାଖରେ 21 number question, which of the following will help learner take greater responsibility for their own learning? କୋଉଥିରେ ମାନେ ସେମାନଙ୍କର ନିଜ ଉପରେ ବହୁତ ନିର୍ଭରଶୀଳତା ରହିବା ପାଇଁ ପଡ଼ିବ, ରେସ୍ପନ୍ସିବିଲିଟି ଥାଏ। Summative assessment, surprise reading session, control writing skill, peer assessment. ଯେଉଁ ପିର୍ ଆସେସମେଣ୍ଟ ମାନେ କ'ଣ? ଯେଉଁ ଗ୍ରୁପ୍ ଲର୍ଣ୍ଣିଂ ଯେଉଁ କୁହାଯାଏ, ଆମ ପିଲାମାନେ ଯେଉଁ ଗ୍ରୁପ୍ ସହିତ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ଯେଉଁ ଲର୍ଣ୍ଣିଂଟା ବା ଆସେସମେଣ୍ଟଟା ହେଇଥାଏ, କେତେବେଳେ ତାଙ୍କ ନିଜ ଉପରେ ବହୁତ ରେସ୍ପନ୍ସିବିଲିଟି ଥାଏ। ତ ଆପଣ ଯଦି ଏଇଟା ରାଇଟ୍ ଆନ୍ସର ଯଦି କହିପାରୁଛନ୍ତି ବହୁତ ହି ବଢ଼ିଆ କଥା, କମେଣ୍ଟ ସେକ୍ସନରେ କହିପାରିବେ, ନହେଲେ ଦେଖନ୍ତୁ କୋଉଟା ଆପଣଙ୍କ ରାଇଟ୍ ଆନ୍ସର ହବ। ଏଥିରେ ଆସୁଛି ପିର୍ ଆସେସମେଣ୍ଟ। ପିର୍ ଆସେସମେଣ୍ଟ ମାନେ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ମାଇଣ୍ଡକୁ ଆଣନ୍ତୁ, ଯେତେବେଳେ ଆପଣ ଛୋଟ ଥିବେ, ପ୍ରାଇମେରୀ କଥା ଆମେ ଏଇଟା କହୁଛୁ, ପ୍ରାଇମେରୀ ଅପର ପ୍ରାଇମେରୀ କଥା, ଯେତେବେଳେ ପିଲାମାନଙ୍କୁ ଛୋଟ ଥାନ୍ତି ନା, ତାଙ୍କୁ ଯଦି ଆପଣ ପିର୍ ଆସେସମେଣ୍ଟ କରିବେ, ଯଦି ଗୋଟେ ଗ୍ରୁପ୍ ଲର୍ଣ୍ଣିଂ ଯଦି ଆପଣ ଦେଇଦେବେ, ସେତେବେଳେ ଗ୍ରୁପ୍ ଲର୍ଣ୍ଣିଂରେ କ'ଣ ହୋଇଥାଏ କହିଲେ, ତାଙ୍କ ମାଇଣ୍ଡରେ ଗୋଟେ ଥାଏ ରେସ୍ପନ୍ସିବିଲିଟି ପଳେଇ ଆସେ କି ଆମକୁ ଗୋଟେ ଦାୟିତ୍ୱ ଦିଆହେଇଛି। ଛୋଟବେଳେ ଆପଣ ମାଇଣ୍ଡରେ ଭାବୁନାହାନ୍ତି, ଛୋଟବେଳେ କିଛି ଗୋଟେ ଦାୟିତ୍ୱ ଦିଆ ଆପଣ ଭଲ ଭାବରେ ତାକୁ ମାନେ ବହୁତ ଭଲ ଭାବରେ ରେସ୍ପନ୍ସିବିଲିଟିଟାକୁ ନିଭେଇଥାନ୍ତି। ତ ସେଇଭଳିଆ କେତେବେଳେ ଯେତେବେଳେ ଆପଣ ପ୍ରି ଆସେସମେଣ୍ଟ କରିବେ, ତ ତାଙ୍କର ଗୋଟେ ବଡ଼ ରେସ୍ପନ୍ସିବିଲିଟି ନିଜ ଉପରେ ରହିଥାଏ। ସମେଟିଭରେ କିଛି ପିଲା ସ୍କିପ୍ କରିଦେବେ, କିନ୍ତୁ ଗ୍ରୁପରେ ରହିଲା ବେଳେ ନା ସମସ୍ତେ ଆକ୍ଟିଭ ରହିବେ, ସମସ୍ତେ କହିବେ ତୁ ଏ କାମ କରିବୁ, ସେ କାମ କରିବେ, ଆସେସମେଣ୍ଟଟା ସେଠି ରେସ୍ପନ୍ସିବିଲିଟି ଉପରେ ଡିପେଣ୍ଡ କରେ। ବୁଝିପାରିଲେ ଆପଣମାନେ? 22 number, the main purpose of assessment. ତ ମେନ୍ ପର୍ପସ୍ଟା କ'ଣ, ଆସେସମେଣ୍ଟର ମେନ୍ ଏମ୍ଟା କ'ଣ ରହୁଛି? To decide pass and fail, to measure achievement of learner, to give practice in writing, to improve the teaching learning process. ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁ, କହିବା ପାଇଁ ଟ୍ରାଏ କରନ୍ତୁ, ଭୁଲ ହଉ କହିବା ପାଇଁ ଥରେ ଟ୍ରାଏ କରନ୍ତୁ, ହେଲା। ତ ଅପସନ୍ କମେଣ୍ଟରେ କୁହନ୍ତୁ କେତେ ନମ୍ବର ହେବ। ଅଲରେଡ଼ି ଆମେ ବହୁତ କ୍ଲାସ୍ କରିସାରିଲୁଣି ଇଂଲିଶରେ, ଯେତିକି ଦରକାର ଅଯଥା ଆମେ କିଛି କରିନାହୁଁ, ଯେତିକି ପାଖାପାଖି ଆମେ 70-80% ଯେତିକି ଦରକାର ଆମେ କରିସାରିଛୁ ଇଂଲିଶରେ, ଯେତିକି ପେଡାଗୋଜିରେ। ତ ଆଉ ଆପଣଙ୍କର ଯେଉଁ କ୍ଲାସ୍ ଦରକାର ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଧୀରେ ଧୀରେ ଟ୍ରାଏ କରିବି। ଏକ୍ଜାମ୍ ପୂର୍ବରୁ ଯେତିକି ସିଲାବସ୍ OTT ପାଇଁ ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଆପଣ ବହୁତ ହି ହେଲ୍ପଫୁଲ୍ ହେବ। ଏକ୍ଜାମ୍ ଦେଇ ଆସିକି ଫିଲ୍ କରିବେ କେମିତି କ୍ୱେଶ୍ଚନ୍ ଆସୁଛି। ତ ଏଠି ହେଉଛି ମେନ୍ ପର୍ପସ୍ଟା କ'ଣ ଆସେସମେଣ୍ଟରେ, ଯେଉଁ ସ୍କୁଲ ବା ପରେ ଯେଉଁ ପ୍ରାଇମେରୀ ସ୍କୁଲ ବା ଅପର ପ୍ରାଇମେରୀ ସ୍କୁଲରେ ଯେଉଁ ଆସେସମେଣ୍ଟଟା ହୁଏ, ମୂଲ୍ୟାୟନଟା ହୁଏ, ତାର ମେନ୍ ପର୍ପସ୍ଟା କ'ଣ? ଏଇଟା ଦେଖନ୍ତୁ, ଏ ଯେଉଁ ଡିସାଇଡ୍ ପାସ୍ ଫେଲ୍, ଏଟା ପୁରା ନେଗେଟିଭ କଥା। କାହାର କି ପାସ୍ ଫେଲ୍ ଏଟା ସବୁ ଡିସାଇଡ୍ ଆସେସମେଣ୍ଟ ହେଇନଥାଏ। ଯେଉଁ ଆସୁଛି ମେଜର ଆଚିଭମେଣ୍ଟ ଅଫ୍ ଲର୍ଣ୍ଣର, ହଁ ଏଟା ହେଇପାରେ, ଏଟା ବି ହେଇପାରେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆହୁରି ଦେଖନ୍ତୁ କ'ଣ, ଟୁ ଗିଭ୍ ପ୍ରାକ୍ଟିସ୍ ଲର୍ଣ୍ଣିଂ, ଯେଉଁ ପ୍ରାକ୍ଟିସ୍ ରାଇଟିଂ, ଏ ଯେଉଁ ପ୍ରାକ୍ଟିସ୍ ଏସବୁ କଥା ଆସିବନି। ଆସେସମେଣ୍ଟ କ'ଣ ପ୍ରାକ୍ଟିସ୍ ରାଇଟିଂ ପାଇଁ କେବଳ ଆମେ ଆସେସମେଣ୍ଟ କରିବା? ଯେଉଁ ଅରାଲରେ କ'ଣ ଆସେସମେଣ୍ଟ ହେଉଛି କି, ଅରାଲରେ କ'ଣ ଆମ ରାଇଟିଂ ପ୍ରାକ୍ଟିସ୍ ହେଉଛି କି ଅରାଲ ଟେଷ୍ଟରେ? ସେଇଭଳିଆ ଦେଖନ୍ତୁ ଏଇଟା ଗୋଟେ ଲାଷ୍ଟ ଅପସନ୍ ଦେଖନ୍ତୁ, ଯେଉଁ to improve teaching learning process, ଯେଉଁ ଆସେସମେଣ୍ଟଟା ହେବା ଦ୍ୱାରା ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ନା ବହୁତ ଇମ୍ପ୍ରୁଭ୍ ହେଇଥାଏ। କେମିତି ଇମ୍ପ୍ରୁଭ୍ ହେଇଥାଏ? ଯେମିତି ଧରାଯାଉ ଆପଣ ଗୋଟେ ପଢୁଥିବେ, ତ ସେଇ ପ୍ରୋସେସରେ ଆପଣ ଜାଣିପାରିଲେ କି ପିଲା ଆଚିଭ୍ କରିପାରୁଛନ୍ତି, ଆହୁରି ଡେଭଲପ୍ ହେବ। ତ ଏଥିରେ ମେନ୍ ପର୍ପସ୍ଟା ହେଉଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କେମିତି ଡେଭଲପ୍ ହେଉଛି, ତା ଭିତରେ କ'ଣ ଯାଉଛୁ ମେଜରମେଣ୍ଟ କରିପାରିବା କେତିକି ଲର୍ଣ୍ଣର, ଆସେସମେଣ୍ଟର ଫଳାଫଳଟା କ'ଣ ହେବ ମେଜରମେଣ୍ଟ କରିପାରିବା କେତେ ଜଣ ଆଚିଭ୍ କଲେ, କିନ୍ତୁ ପର୍ପସ୍ଟା କ'ଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଠିକ୍ ଠାକ୍ ଚାଲିଛି କି ନାହିଁ। ଫାଷ୍ଟ ଯଦି ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଯଦି ଠିକ୍ ଠାକ୍ ଚାଲିଥିବ, ଦେନ୍ ଆପଣଙ୍କର ମେଜର କରିପାରିବେ କିଏ ପିଲା କ'ଣ ଶିଖିଲେ କ'ଣ ନାହିଁ। ବୁଝିପାରିଲେ ଆପଣମାନେ? ତ ସେଭଳି 23 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବୁ। If a student answer script is evaluated by two examiner, they must award nearly same number of mark. Then we can say that the test is, ମାନେ ଗୋଟିଏ ପିଲାର ଯେଉଁ ପରୀକ୍ଷା କପିଟାକୁ, ଯେଉଁ ଏକ୍ଜାମ କପିଟାକୁ ତାକୁ ଦି ଜଣ ଟିଚର ଟେଷ୍ଟ କଲେ। ଟେଷ୍ଟ କଲା ପରେ ଦେଖିଲେ ପାଖାପାଖି ସେ 100ରୁ ଯେଉଁ ରଖୁଥିଲେ 98, ତ ଦି ଜଣଙ୍କ ପାଖାପାଖି ସେ 98 ପାଖାପାଖି ଦି ଜଣଙ୍କର ଆସିଗଲେ। ମାନେ ପିଲାଟି ତେବେ ନିହାତି ଭଲ ଲେଖିଥିବ ନା, ନହେଲେ ଖରାପ ଯଦି ଲେଖିଥିବ ତ ନିହାତି ଖରାପ ଲେଖିଥିବ। ଯଦି ଜଣେ 100ରୁ ସାର୍ କହିକି ସାର୍ 100, ଜଣେ ସାର୍ ଚେକ୍ କରି କହିଲେ କି 10 ରଖିଛି, ତ ଆଉ ଜଣେ ସାର୍ଙ୍କୁ ଦିଆଗଲା, ସେ ବି ଦେଖିଲେ କି ହଁ 10 ରଖୁଛୁ। ତ ଆମେ ଏଇ ପ୍ରୋସେସଟାକୁ କ'ଣ କହିବା? ଏଟା ଗୋଟେ ପ୍ରାକ୍ଟିକାଲ କହିବା ନା ରିଲେବୁଲ୍ କହିବା ନା ସ୍କୋରେବୁଲ୍ କହିବା ନା ଭ୍ୟାଲିଡ୍ କହିବା? ଯେଉଁ ଏକ୍ଜାମ୍ ପ୍ରୋସେସଟାକୁ, ଯେଉଁ ଟେଷ୍ଟଟାକୁ ୟାକୁ କ'ଣ କହିବା? ୟାକୁ କୁହାଯାଏ ରିଲିଏବୁଲ୍। ମନେ ରଖିଥିବେ, ନିର୍ଭରଯୋଗ୍ୟ, ଏଇଟା ଗୋଟେ ଭରସା ଯୋଗ୍ୟ। କାହିଁକି ଭରସା ଯୋଗ୍ୟ ହେଲା? କାହିଁକିନା ଦେଖନ୍ତୁ, ଜଣେ କ'ଣ ମାର୍କ ବଢ଼ିକି ଦେଲେ କି? ଦି ଜଣ ଯାହା ଲେଖିଛି, ଯେମିତି ଲେଖିଛି ସେମିତି ପାଇଲା ଦି ଜଣ ମାନଙ୍କୁ। ତ ଏଠି ଆମେ ଜାଣିଲେ କ'ଣ, ଏଇ ଯେଉଁ ଏକ୍ଜାମଟା ହେଇଥାଏ ଏଠି ରିଲିଏବୁଲ୍ ହେଇଥାଏ, ଭରସା ଯୋଗ୍ୟ ହେଇଥାଏ। ବୁଝିପାରିଲେ ଆପଣମାନେ? ସେହିପରି ଚାଲନ୍ତୁ ଦେଖିବା। At school, teacher conduct unit test, terminal exam, annual exam to ensure। ବଢ଼ିଆ କ୍ୱେଶ୍ଚନ ଦେଇଛି, ଆପଣ କନଫ୍ୟୁଜ ପକେଇବାର କ୍ୱେଶ୍ଚନ। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଆସୁଛି continuous comprehensive evaluation, B summative evaluation, D diagnostic evaluation, C formation evaluation। ଆପଣ ଡି ଫର୍ମେସନ ଇଭାଲୁଏସନ। ଦେଖିବା କ'ଣ କହିପାରୁଛନ୍ତି ଆପଣ। ଏଇଟା ମୁଁ ଦେଖିବା ପାଇଁ ଚାହୁଁଛି, ଯେଉଁମାନେ ଆପଣ, ମୁଁ ଜାଣିବି କି ଆପଣମାନେ କିଛି ବି ତ ଇଂଲିଶରେ ଆପଣ ପେଡାଗୋଜିର ବହୁତ ନଲେଜ ଯେଉଁଟା କହିପାରିବେ। ଦେଖନ୍ତୁ, 14 24 ନମ୍ବର ଆନ୍ସରଟା କମେଣ୍ଟ ବକ୍ସରେ କହିବା ପାଇଁ ଟ୍ରାଏ କରନ୍ତୁ ସମସ୍ତେ। ଧୀରେ ଧୀରେ ହବ, ଭୁଲ ହଉ କିଛି ଅସୁବିଧା ନାହିଁ। ଯେଉଁ ଏଇଠି ଆନୁଆଲ ଏକ୍ଜାମ କଥା କହିଲେ, ଆନୁଆଲ କାହା ସହିତ ରିଲେଟେଡ୍ ଥାନ୍ତି? ସମେଟିଭ ସହିତ। ବୁଝିପାରିଲେ ଆପଣମାନେ? ଯେଉଁ ଆନୁଆଲ ଏକ୍ଜାମ ବା ଯେଉଁ ମିଡିଲ ଏକ୍ଜାମ, ଟର୍ମିନାଲ, ଏସବୁ କାହା ସହିତ? ସମେଟିଭ ସହିତ ଥାନ୍ତି। ବୁଝିପାରିଲେ? ଏଠି କଣ୍ଟିନ୍ୟୁସ୍ କମ୍ପ୍ରିହେନ୍ସନ୍ ହବନି, ମନେ ରଖିଥିବେ। ଆନୁଆଲ ଏକ୍ଜାମ ଯେତେବେଳେ ଆସିଲା, ଡାଇରେକ୍ଟ ଦେଇଦେଲା ଆନୁଆଲ ବା ହାଫ୍ ଇୟରଲି, ଏସବୁ କାହା ସହିତ ରିଲେଟେଡ୍ ଥାନ୍ତି? ସମେଟିଭ ଇଭାଲୁଏସନ ସହିତ ରିଲେଟେଡ୍ ଥାନ୍ତି। ସେଇଭଳିଆ ଆମେ ଦେଖିବା 25 number question, the right of, ଦେଖନ୍ତୁ ଭଲ କି, ମୁଁ ଟିକେ ଖାଲି ଠିକ କରିଦଉଛି ବାସ୍। The Right of Children to Free and Compulsory Education Act 2009 has included all round development of a child as one of the aim of education because ଏଇ ଯେଉଁ 2009 ଆକ୍ଟ ଅନୁସାରେ ଯେଉଁ 6ରୁ 14 ଇୟର ପର୍ଯ୍ୟନ୍ତ ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଫ୍ରିରେ ପଢ଼ିବେ ଆଉ ବାଧ୍ୟ ପଢ଼ିବା ପାଇଁ ଏଇସବୁ ଯେଉଁ ରୁଲଟାର ସେଥିରେ ଯେଉଁ ଏମ୍ ଅଛି, ଯେଉଁ ଏମ୍ ଅଫ୍ the education କ'ଣ, ଏମ୍ଟା, ମେନ୍ ଏମ୍ଟା କ'ଣ ଅଛି? Every child grow rapidly between 6 and 14 year। 6ରୁ 14 ବର୍ଷ ରେପିଡଲି ବଢୁଥିଲେ ବି ସେଥିପାଇଁ ଆମେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କରିଲୁ କି? ଏଇଟା ଠିକଠାକ ଲାଗୁଛି କି ଆପଣଙ୍କୁ? ବି କହୁଛୁ ପ୍ରପର ହେଲ୍ଥ କେୟାର ଏସେନ୍ସିଆଲ। କ'ଣ ଠିକଠାକ ଆପଣ ହେଲ୍ଥ କେୟାର ଏସେନ୍ସିଆଲ ପାଇଁ ଏଇ ଫ୍ରି ଆଣ୍ଡ କମ୍ପଲସରି ହେଲା? It nurtures the physical, mental and emotional, ଯେଉଁ କ'ଣ ଥିଲା କ୍ରିୟାତ୍ମକ, ଭାବାତ୍ମକ ଆଉ ଏଇଟା କ'ଣ ରହୁଛି ଆମର ମନସ୍କ୍ରିୟାତ୍ମକ ଯେଉଁ ଦୁଇଟା ରହୁଛୁ aspect of the child. It ensure that every child is a part of the workforce। ତ କ'ଣ ଏମାନେ ସବୁ ଚାଇଲ୍ଡ ଗୋଟେ ୱାର୍କଫୋର୍ସ। ଦେଖନ୍ତୁ, ଇୟାର ଯଦି ସବୁଠୁ ରାଇଟ୍ ଆନ୍ସର ହବ ଏଇଟା। ଆପଣ ଏଇଟା ବହୁତ ବଜେ ଯେଉଁ ଫିଜିକାଲ, ମେଣ୍ଟାଲ ଆଉ ଇମୋସନାଲ, ବୁଝିପାରିଲେ? ଏଇ ଯେଉଁ କ୍ରିୟାତ୍ମକ, ଭାବାତ୍ମକ ଆଉ ଯେଉଁ ମନକ୍ରିୟାତ୍ମକ, ଏଇସବୁ ଯେତିକି ଯାଉଛୁ, ଏଇଟା ଆପଣଙ୍କର ବହୁତ ହି ପଜିଟିଭ କଥା। ଏଇଟାକୁ ରିଲେଟେଡ୍ କରିକି ଆପଣଙ୍କ 6 14 ବର୍ଷ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ କରାଗଲା। ଯେଉଁ ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ଲାସଟି କେମିତି ଲାଗିଲା ଆପଣମାନେ ନିହାତି କହିବେ। ଆଉ ଯେତିକି ଦିନ ଟାଇମ୍ ଅଛି ଆପଣଙ୍କ ପାଖରେ, ଯେଉଁ 14 ଡେଜ୍ ବା 13 ଡେଜ୍ ଟାଇମ୍ ରହୁଛୁ, ଆପଣ ଯାଇକି ଯେତିକି ଆମ ପ୍ଲେଲିଷ୍ଟର ଭିଡ଼ିଓ ଅଛି, ଆପଣ ଯାଇକି ଆରାମସେ ସବୁ ଭିଡ଼ିଓ ଗୋଟେ ଗୋଟେ କରି ଦେଖନ୍ତୁ। ପାରିବେ ଯଦି ଭିଭିଡଲି ଦେଖିବେ, ନହେଲେ ଟିକେ ନୋଟ୍ କରିଦେବେ। ତେଣୁ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ପେପର 1, ପେପର 2 ପିଲାମାନଙ୍କ ପାଇଁ। ମୁଁ ଯେତିକି ଦରକାର ସେତିକି ଆପଣଙ୍କୁ କହୁଛି। ଆହୁରି ଯଦି ଆପଣ ପାରିବେ ଏକ୍ସଟ୍ରା ବି ପଢ଼ିପାରିବେ ଯେଉଁଠି ମୁଁ ଟ୍ରାଏ କରିବି ଆପଣମାନେ କହିବା ପାଇଁ। ଯଦି ବି ଆପଣ କେଉଁ ଚାପ୍ଟର ବି କିଛି ଡାଉଟ୍ ରହିଯାଉଛି, ତ ଆପଣ କମେଣ୍ଟ ବକ୍ସ କହିପାରନ୍ତି, ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। What type of question promote thinking skill in children? Open ended question, close ended question, factual question, question based purely and reading test। ଯେଉଁ ପିଲାମାନଙ୍କ ପ୍ରମୋଟ କରିବା, ଥିଙ୍କିଂ ସ୍କିଲ୍ ଯେଉଁ ପ୍ରମୋଟ କରିବା, କେଉଁ ଏକ୍ଜାମଟା କରିବା ଦରକାର? ଭଲ ହିଁ କହିଲେ, ବହୁତ ଇଜି କ୍ୱେଶ୍ଚନ୍। ଆପଣମାନେ ମୋ ଯେତିକି ଭରସା ଆପଣ କହିପାରିବେ। ୟାର ରାଇଟ୍ ଆନ୍ସର ହବ କ'ଣ କହିଲେ? Open ended question. Open ended question କାହିଁକି ଥିଙ୍କିଂ ଅର୍ଡର ବେଶୀ ଡେଭଲପ ହେବ? ଦେଖନ୍ତୁ, ଭଲ କି ଦେଖନ୍ତୁ, ଟିକେ ଖାଲି ଦେଖିଦିଅନ୍ତୁ। ଆପଣଙ୍କୁ ମୁଁ ଦେଇଥିଲି ଗୋଟେ କ୍ୱେଶ୍ଚନ୍ କି ଆପଣ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ଯଦି କେମିତି ଗୋଟେ ମ୍ୟାଥମେଟିକ୍ସ ଦେବା ଆମେ, ଧରାଯାଉ ମୁଁ ଏମିତି dash plus dash equal to 100, 100, ବୁଝିପାରିଲେ? ଏଇଠି କ'ଣ କେବଳ ଗୋଟିଏ ଆନ୍ସର ହବ କି? ହଜାରେ କଥା ହବ। ଜଣେ 50 ପ୍ଲସ୍ 50 ଲେଖିଲା, ଜଣେ 60 ପ୍ଲସ୍ 40 ଲେଖିଲା, ଜଣେ 70 ପ୍ଲସ୍ 30 ଲେଖିଲା। ତ ଏଇଠି କେତେ ସମସ୍ତଙ୍କୁ ପ୍ଲସ୍ କଲେ 100 ଆସିବ। ତ ଏଇଟା କୁହନ୍ତି କ'ଣ ଓପନ୍ ଏଣ୍ଡେଡ୍, ପୁରା ଖୋଲା ଆନ୍ସର। ଆପଣ ଯିଏ ଯେମିତି ପାଇଲେ ସମସ୍ତଙ୍କ ଠିକ୍ ହବ, କିନ୍ତୁ ଆନ୍ସରଟା ଠିକ୍ ଆସିବା ଦରକାର। ସେଇଟାକୁ ଓପନ୍ ଏଣ୍ଡେଡ୍ କୁହାଯାଏ। ସେଇଥିରେ ଆପଣ ଥିଙ୍କିଂ ସ୍କିଲ୍ ଡେଭଲପ ହବ ନା କ୍ଲୋଜ୍ ଏଣ୍ଡେଡ୍? ଯେମିତି କ୍ଲୋଜ୍ ଏଣ୍ଡେଡ୍ ଗୋଟେ ଏକ୍ଜାମ୍ପଲ୍ ଦେବି। କ୍ଲୋଜ୍ ଏଣ୍ଡେଡ୍ ଦେଖନ୍ତୁ, ଏଠି ଯଦି ଆପଣଙ୍କୁ ଏମିତି ଗୋଟେ କ୍ୱେଶ୍ଚନ୍ ଦେଇଦେଲେ, ଆପଣ କହିବେ କି ଏଇଟା ଥିଙ୍କିଂ ଡେଭଲପ ହବ କି? Dash minus 7 equal to 2। କେତେରୁ 7 ମାଇନସ୍ କଲେ 2 ହବ? ଏଠି ଗୋଟିଏ ଆନ୍ସର 9 ଛଡ଼ା କିଛି ହବ କି? ଦେଖନ୍ତୁ, ଭଲ କି ଦେଖନ୍ତୁ, ଏଇଟା କ'ଣ କୁହନ୍ତି? କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚନ୍। ବୁଝିପାରିଲେ ଆପଣ? ତ କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ଥିଙ୍କିଂ କିଛିଟା ସେ ଗୋଟିଏ ଭାବିଲେ, କିନ୍ତୁ ଓପନ୍ ଏଣ୍ଡେଡ୍ ତାଙ୍କ ମାଇଣ୍ଡ ଗୋଟେ, ମୁଁ ଏଇଟା ଲେଖିବି 10, ମୁଁ ଲେଖିବି ନା 90 ପ୍ଲସ୍ 10 ଲେଖିବି ନା 60 ପ୍ଲସ୍ 40 ଲେଖିବି ନା, ତ ବହୁତ ସାରା ଥିଙ୍କିଂ ଆସିଥାଏ। ତ ସେଇଟା କୁହାଯାଏ କ'ଣ? ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍। ବୁଝିପାରିଲେ? ତ କ୍ଲାସଟି କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରି ଆସ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯଦି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ଲାଗିଥିବ। ତ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତଙ୍କର OTET ହଉ। ଚାଲନ୍ତୁ, ଏଇଭଳିଆ ପ୍ରାକ୍ଟିସ୍ ଜାରି ରଖନ୍ତୁ। All the best.